ବର୍ତ୍ତମାନ ଦେଖିବା ପଦାର୍ଥର ଅବସ୍ଥା, ଅର୍ଥାତ୍ ଷ୍ଟେଟ୍ ଅଫ୍ ମ୍ୟାଟର। ତ ଆମ ଚାରିପାଖରେ ଥିବା ପଦାର୍ଥ ଗୁଡ଼ିକ ମୁଖ୍ୟତଃ ତିନୋଟି ଅବସ୍ଥାରେ ରହିଥାନ୍ତି, ଯଥା କଠିନ ଅବସ୍ଥାରେ ଅର୍ଥାତ୍ ସଲିଡ଼ରେ, ତରଳ ଅବସ୍ଥାରେ ଅର୍ଥାତ୍ ଲିକ୍ୱିଡ଼ରେ, ଗ୍ୟାସୀୟ ଅବସ୍ଥାରେ ଅର୍ଥାତ୍ ଗ୍ୟାସିୟସରେ। କଠିନ ଅବସ୍ଥା କାହାକୁ କହିବା ନା ଇଟା, ପଥର, ଗୋଡ଼ି, ବହି, ଖାତା, କବାଟ, ଝରକା, କାଠ ଇତ୍ୟାଦିକୁ ଆମେ କଠିନ ବୋଲି କହିବା, କାରଣ ସେଗୁଡ଼ିକ ହାତକୁ ଟାଣ ଲାଗିଥାଏ। ତରଳ କାହାକୁ କହିବା ନା ପାଣି, କ୍ଷୀର, ତେଲ ଏଗୁଡ଼ିକ ତରଳ କହିବା, ଏଗୁଡ଼ିକ ବହିଯାଏ। ସେହିପରି ଗ୍ୟାସୀୟ ପଦାର୍ଥ କାହାକୁ କହିବା ନା ଧୂପକାଠିର ଧୂଆଁ, ମଶା ଧୂପର ଧୂଆଁ, ଖାଦ୍ୟରୁ ବାହାରୁଥିବା ବାସ୍ନା, ତ ବାମ୍ଫ, ଏଗୁଡ଼ିକୁ ଆମେ କ'ଣ କହିବା? ଗ୍ୟାସୀୟ ବୋଲି କହିବା। ତ ବର୍ତ୍ତମାନ ଆମେ ସେଇଗୁଡ଼ିକ ବିଷୟରେ ପୁରା ଆଲୋଚନା କରିବା। ତ ଆମେ କିପରି ଜାଣିବା ଯେ ଏଗୁଡ଼ିକ କଠିନ, ତରଳ କି ଗ୍ୟାସୀୟ? ନା ପଦାର୍ଥର ଏହି ଅବସ୍ଥା ତା ମଧ୍ୟରେ ଥିବା ଯେଉଁ କଣିକା ଅଛି ସେଗୁଡ଼ିକର ଗୁଣ ଆଉ ଲକ୍ଷଣ ଉପରେ ନିର୍ଭର କରିଥାଏ। ଯଦି ତା'ର କଣିକା ଗୁଡ଼ିକ ପୁରା ପାଖାପାଖି ଥିବ, ତାହେଲେ ଆମେ କହିବା ତାହା କଠିନ ଅବସ୍ଥା। ଯଦି କଣିକା ଗୁଡ଼ିକ ଟିକେ ଛାଡ଼ି ଛାଡ଼ି ଥିବ, ତାହେଲେ ଆମେ ତାକୁ କହିବା ତରଳ ଅବସ୍ଥାରେ ଅଛି। ଯଦି କଣିକା ଗୁଡ଼ିକ ପୁରାପୁରି ଭାବରେ ଦୂରରେ ଥିବେ, ତାହେଲେ ଆମେ ତାକୁ କହିବା ଗ୍ୟାସୀୟ ଅବସ୍ଥାରେ ଅଛି। ତ ବର୍ତ୍ତମାନ ଆମେ ସେଇଗୁଡ଼ିକ ପଢ଼ି ନେବା। ଏ କଠିନ ଅବସ୍ଥା। ତ ଦେଖ, ତୁମ ପାଇଁ କାମ ତୁମ ବହିରେ 1.9ରେ ଦେଇଛି ଯେ ଇଟା, କଲମ, ବହି, ହାତୁଡ଼ି, କାଠବାଡ଼ି, ପ୍ଲାଷ୍ଟିକ୍ ସେଲ୍ ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ସଂଗ୍ରହ କରି ତାକୁ ଆକୃତି ବନେଇବ। ଏହିପରି ଭାବରେ ଇଟା, କଲମ, ବହି, ହାତୁଡ଼ି, କାଠବାଡ଼ି ଆଉ ପ୍ଲାଷ୍ଟିକ୍ ସ୍କେଲ୍। ତାହେଲେ ଏଇ ପ୍ରଶ୍ନ ଆସୁଛି ଯେ ଏହିସବୁ ପଦାର୍ଥ ଗୁଡ଼ିକର କ'ଣ ନିର୍ଦ୍ଦିଷ୍ଟ ଆକାର ଅଛି, ତା'ର ପରିସୀମା ଅଛି, ତା'ର ଆୟତନ ଅଛି? ଅଛି କି? ହଁ, ଅଛି। ଏହିସବୁ ପଦାର୍ଥ ଗୁଡ଼ିକର ନିର୍ଦ୍ଦିଷ୍ଟ ଆକାର ଅଛି। ଯେପରି ଇଟା ଗୋଟେ ଆକାର ଭଳି ଦେଖାଯାଉଛି, କଲମର ନିର୍ଦ୍ଦିଷ୍ଟ ଆକାର ଅଛି, ବହିର ନିର୍ଦ୍ଦିଷ୍ଟ ଆକାର ଅଛି, ହାତୁଡ଼ିର ଆକାର ଅଛି, କାଠବାଡ଼ିର ଆକାର ଅଛି, ପ୍ଲାଷ୍ଟିକ୍ର ଆକାର ଅଛି। ଏମାନେ କିଛି ଜାଗାରେ ରହିଛନ୍ତି, ଅର୍ଥ ଏମାନଙ୍କର ଆୟତନ ଅଛି, ତ ଏମାନଙ୍କ ପରିସୀମା ଅଛି, ଅର୍ଥାତ୍ ଦୈର୍ଘ୍ୟ ପ୍ରସ୍ଥ ଅଛି। ତାହେଲେ ଏମାନେ କିଛି ନିର୍ଦ୍ଦିଷ୍ଟ ଆୟତନରେ ବା କିଛି ଜାଗାରେ ରହୁଛନ୍ତି। ଏମାନଙ୍କର ଆକାର ଅଛି, ଏମାନେ ନିର୍ଦ୍ଦିଷ୍ଟ ଜାଗାରେ ରହୁଛନ୍ତି ବା ସ୍ଥାନ ଅଧିକାର କରୁଛନ୍ତି। ଆଉ ଏଗୁଡ଼ିକ ପିଟିଲେ, ଟାଣିଲେ କିମ୍ବା ଫୋପାଡ଼ିଲେ କ'ଣ ହେବ? ତୁମେ ଯଦି ଏଗୁଡ଼ିକୁ ପିଟିବ, ଟାଣିବ କିମ୍ବା ଫୋପାଡ଼ିବ, ତାହେଲେ କେତେକ ଭାଙ୍ଗିଯିବ। ଯେପରି ଇଟାକୁ ବାଡ଼େଇଲେ ତାହା ଭାଙ୍ଗିଯିବ, ପେନ୍କୁ ଭାଙ୍ଗିଦେଲେ ସେ ଭାଙ୍ଗିଯିବ, କାଠ ବାଡ଼ି ଭାଙ୍ଗିଯିବ, ପ୍ଲାଷ୍ଟିକ୍ ସ୍କେଲ୍ ଭାଙ୍ଗିଯିବ, କିନ୍ତୁ ବହିକୁ ଟାଣିଲେ ତାହା ଚିରିଯିବ। ଆଉ କେତେକ ଜିନିଷ ଭାଙ୍ଗିବ ନାହିଁ। କେଉଁଗୁଡ଼ିକ ନା ହାତୁଡ଼ି। ହାତୁଡ଼ିକୁ ତୁମେ ପିଟିଲେ କ'ଣ ତା ଭାଙ୍ଗିଯିବ? ତାହା ଭାଙ୍ଗିବ ନାହିଁ, କାରଣ ସେ ବହୁତ ଟାଣ ଥାଏ। ତା ଭିତରେ ଥିବା କଣିକା ଗୁଡ଼ିକ ପରସ୍ପର ଆକର୍ଷଣ ବଳ ବହୁତ ଅଧିକ ଥାଏ, ଯାହାଫଳରେ କି ଆମେ ଯଦି ହାତରେ ଟାଣିବା ତାହେଲେ ସହଜରେ ସେମାନେ ଅଲଗା ହେବେ ନାହିଁ। ତ ଏ ଦେଖ, ତାପରେ ପ୍ରଶ୍ନଟି ଦେଲା, ଏଗୁଡ଼ିକ କ'ଣ ପରସ୍ପର ମଧ୍ୟରେ ବିସରିତ, ଅର୍ଥ ମିଶିଯିବା ହେବା ସମର୍ଥ କି? ଯେମିତି ପାଣିରେ ତୁମେ କ୍ଷୀର ମିଶାଇଲେ ତାହା ଉଭୟ ଉଭୟଙ୍କ ସହିତ ମିଶିଯିବ। ଯେପରି ଗୋଟେ ଧୂପକାଠିର ଧୂଆଁ ମଶା ଧୂପର ଧୂଆଁକୁ ମିଶାଇଲେ ତାହା ଉଭୟ ମିଶିଯିବେ। ବାୟୁମଣ୍ଡଳରେ ଥିବା ଧୂଆଁ ଏବଂ ମଶା ଧୂପର ଧୂଆଁ କିମ୍ବା ଧୂପକାଠିର ଧୂଆଁ ତାହା ମିଶିଗଲା ପରେ ଆମେ ଜାଣିପାରୁନୁ ତାର ବାସ୍ନା। କିନ୍ତୁ ତୁମେ ଇଟା କାଠକୁ କ'ଣ ମିଶାଇ ପାରିବ? ସ୍କେଲ୍ ଆଉ ବହିକୁ କ'ଣ ମିଶାଇ ପାରିବ? ନା ହାତୁଡ଼ିକୁ ଆଉ ବହିକୁ ଉଭୟଙ୍କୁ ପରସ୍ପର ସହିତ ମିଶାଇ ପାରିବ? ମିଶାଇ ପାରିବ ନାହିଁ। ଏଗୁଡ଼ିକ ପରସ୍ପର ମଧ୍ୟରେ ବିସରିତ ହେବା ପାଇଁ ସମର୍ଥ ହେବେ ନାହିଁ। ପ୍ରଶ୍ନ ଦେଖ ଯେ ଏଗୁଡ଼ିକ ବଳ ପ୍ରୟୋଗ କରି, ଅର୍ଥାତ୍ ସେଇ କଠିନ ପଦାର୍ଥକୁ ବଳ ପ୍ରୟୋଗ କରି ସଂକୁଚିତ କରାଯାଇପାରିବ କି? ସଂକୁଚିତ ମାନେ ଅର୍ଥ ଚାପି ଚାପି ପାରିବ କି? ଯେପରି ସ୍ପଞ୍ଜକୁ ତୁମେ ଚାପିଦେଲେ ତାହା ସଂକୁଚିତ ହୋଇଯାଏ, ତୁଳାକୁ ଚାପିଦେଲେ ତାହା ସଂକୁଚିତ ହୋଇଯାଏ, ମାନେ ପୁରା ଛୋଟ ହୋଇଯାଏ। ସେମିତି କ'ଣ ତୁମେ ଇଟାକୁ ଚାପିଦେବ ତା ଛୋଟ ହେଇଯିବ? ନା ହାତୁଡ଼ିକୁ ଚାପିଦେବ ତା ଛୋଟ ହେଇଯିବ? ନା ବହି, ସ୍କେଲ୍, କାଠ ଏଗୁଡ଼ିକ ଚାପିଦେଲେ କ'ଣ ଛୋଟ ହେଇଯାଇପାରିବ କି? ନା। ତ ଏଗୁଡ଼ିକ ବଳ ପ୍ରୟୋଗ କରି ସଂକୁଚିତ କରାଯାଇପାରିବ ନାହିଁ। ତ ଆମେ ସିଦ୍ଧାନ୍ତରେ କ'ଣ ଉପନୀତ ହେଲେ ନା କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଅଛି, ତାର ଆକୃତି ଅଛି, ଅର୍ଥ ସେ କିଛି ଜାଗା ମାଡ଼ି ବସେ, କିଛି ଜାଗାରେ ରହେ ଏବଂ ଏଗୁଡ଼ିକ ଖୁବ୍ କମ୍ ସଂକୋଚନ ହେଇଥାଏ, ଅର୍ଥ ଯାହା ଚାପିବା ଫଳରେ ଏମାନେ ସଂକୁଚିତ ମାନେ ଛୋଟ ହେଇଯିବା ବହୁତ କମ୍ ହେଇଥାଏ। ତ ଉଦାହରଣ, ରବର ବ୍ୟାଣ୍ଡକୁ ତୁମେ ଯଦି ବଳ ପ୍ରୟୋଗ କରି ଟାଣିବ, ଏହାର ଆକାର ପରିବର୍ତ୍ତନ ହୋଇଥାଏ। ରବରକୁ ଟାଣିଲେ କ'ଣ ହେଇଯିବ? ତା ଛୋଟ ଥିବ, ଏଇଠୁ ଏତିକି ରବର ଥିବ, ତାକୁ ଟାଣିଦେଲେ ଏହା ଲମ୍ବା ହେଇଯିବ। କିନ୍ତୁ ଯଦି ତୁମେ ତାକୁ ଛାଡ଼ିଦେବ, ରବରକୁ ପୁଣି ଛାଡ଼ିଦେବ, ତାହେଲେ କ'ଣ ହେଇଯିବ? ଅର୍ଥ ବଳ ଅପସାରଣ କରିନେବ। ଟାଣିଲା ବେଳେ ତୁମେ ବଳ ପ୍ରୟୋଗ କରୁଛ, ତାପରେ ତୁମେ ଛାଡ଼ିଦେଲେ, ବଳକୁ ବି ତୁମେ ଛାଡ଼ିଦେଲ ନା, ବଳକୁ ଆଉ କ'ଣ ସେମିତି ଜାବୁଡ଼ିକି ଧରିଲ କି? ତାକୁ କ'ଣ ସେମିତି ପୁଣି ଟାଣିକି ରଖିଥିଲ କି? ଛାଡ଼ିଦେଲ, ଛାଡ଼ିଦେଲେ ବଳ ଅପସାରଣ କଲ ବା ନେଇଯିବ। ଏହା ପୁନର୍ବାର କ'ଣ ହେଇଯିବ? ପୁଣି ପୂର୍ବ ଅବସ୍ଥାକୁ ଫେରିଆସିବ।
ଗୋଟେ ରବରକୁ ତୁମେ ଟାଣିବ, ତାହା ଯେତିକି ଆକାର ଥିବ ତାଠୁ ଟିକେ ଲମ୍ବା ହେଇଯିବ। ପୁଣି ଛାଡ଼ିଦେଲେ ତାହା ପୁଣି ଯେଉଁ ଆକାରରେ ଥିଲା ସେଇ ଆକାରକୁ ଆସିଯିବ। କିନ୍ତୁ ଯଦି ଅଧିକ ଟାଣିବ, ତାହେଲେ ସିଏ କ'ଣ ହେଇଯିବ? ଅଧିକ ବଳ ପ୍ରୟୋଗ କଲେ ତାହା ଛିଡ଼ିଯିବ। ସେହିପରି ଭାବରେ ଆଉ ଗୋଟେ ସିଦ୍ଧାନ୍ତରେ ଆମେ ଉପନୀତ ହେଲେ ଯେ କଠିନ ପଦାର୍ଥ ସର୍ବଦା ନିଜର ଆକାର ବଜାଇ ରଖିଥାଏ। ଅର୍ଥାତ୍ ସେ ଯେପରି ଭାବରେ ଥାଏ, ସେହିପରି ଭାବରେ ରହିବାକୁ ଚେଷ୍ଟା କରେ। ଯେମିତିକି ଲୁଣ ବା ଚିନି କଠିନ ପଦାର୍ଥ, ଏହାର କଣିକା ନିର୍ଦ୍ଦିଷ୍ଟ ଆକାର ଅଛି। ତ ସେଗୁଡ଼ିକୁ ହାତରେ, ପ୍ଲେଟ୍ରେ କିମ୍ବା ବିଭିନ୍ନ ଆକୃତିରେ ରଖିଲେ ସେମାନଙ୍କର କଣିକା ସେହିପରି ରହିଥାଏ। ସେ କଣିକାଟା କ'ଣ ଚେଞ୍ଜ ହେଇଯିବ? ଲୁଣର କଣିକା ଧର ମନେକର ଏହିପରି ଭାବରେ ଲୁଣର କରିବା, ଫିଟିକିରି ଦେଖିଥିବ ବା ମିଶ୍ରି ଦେଖିଥିବ। ମିଶ୍ରିର କେମିତି ଏହିପରି ଭାବରେ ମିଶ୍ରି ଥାଏ। ମିଶ୍ରିକୁ ତୁମେ ପ୍ଲେଟ୍ରେ ରଖିଲେ ବି ସେ ଏମିତି ରହିବ। ତାକୁ ଯଦି ଗୋଟେ ଡବା ଭିତରେ ପୁରେଇବ, ତାହେଲେ ବି ସେ ସେମିତି ରହିବ। ତାକୁ ଯଦି ଆଉ ଯେକୌଣସି ଜାଗାରେ ରଖିବ, ତାହା ମଧ୍ୟ ମିଶ୍ରି ଆକାରରେ ହିଁ ରହିବ। ସେ କ'ଣ ଭାଙ୍ଗିକି ଛୋଟ ଛୋଟ ହେଇଯିବ? ନା, ହେବ ନାହିଁ। ଯେମିତି ଆମେ ପାଣିକୁ ବୋତଲରେ ରଖିଲେ ସେ ବୋତଲ ଆକାର ହେଇଯାଏ, ଗ୍ଲାସ୍ରେ ରଖିଲେ ଗ୍ଲାସ୍ ଆକାର ହେଇଯାଏ, ତାଟିଆରେ ରଖିଲେ ତାଟିଆର ଆକାର ହେଇଯାଏ। ସେମିତି କ'ଣ କଠିନ ପଦାର୍ଥ ସେମିତି ହେବ କି? ମିଶ୍ରି ହେଉ, ଇଟା ହେଉ, ବହି ହେଉ, ତୁମେ ବହିକୁ ଟେବୁଲ୍ ଉପରେ ରଖିଲେ ସେ ବହିର ଆକାର ଯାହା ଥିବ ସେ ସେଇ ଆକାରରେ ରହିବ। ତାକୁ ଯଦି ତୁମେ ଖଟ ଉପରେ ରଖିବ, ସେ କ'ଣ ଆକାରଟା ଆଉ ଖାତା ଭଳି ହେଇଯିବ କି? ନା, ସେହିପରି ଭାବରେ ରହିବ। ଅର୍ଥ ସେମାନଙ୍କର ନିର୍ଦ୍ଦିଷ୍ଟ ଆକାର ସେହିପରି ଭାବରେ ଆକୃତି ରଖିଲେ ସେମାନଙ୍କର କଣିକାର ଆକାର ପରିବର୍ତ୍ତନ ହୋଇନଥାଏ ବା ଅପରିବର୍ତ୍ତିତ ହୋଇଥାଏ। ତାପରେ ଆଉ ଗୋଟେ ସିଦ୍ଧାନ୍ତ ଦେଲା ଯେ ବଳ ପ୍ରୟୋଗ କରି କଠିନ ପଦାର୍ଥକୁ ଭଙ୍ଗା ଯାଇପାରେ। ଅର୍ଥାତ୍ ତୁମେ ତାକୁ ବଳ ପ୍ରୟୋଗ କଲ, ସେ ଭାଙ୍ଗି ଦେଇପାର, ହେଲେ ତା'ର ଆକାର ପରିବର୍ତ୍ତନ କରିବା କଷ୍ଟକର। ଯେମିତିକି ଯେଉଁ ପାଣିର ଆକାର ସବୁ ପାତ୍ର ଅନୁସାରେ ତା'ର ଆକାର ଅଲଗା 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 ଥାଏ। ସେମିତି ଆମେ ଚାହିଁଲେ ଇଟାକୁ ତାକୁ ଭାଙ୍ଗିକିନା, ଧର ଭାଙ୍ଗିଲା ପରେ ସେ ଆକାରକୁ ଚେଞ୍ଜ କରାଯାଇପାରିବ। ତା ପୂର୍ବରୁ ସେ ସେମିତି ରହିଥିବ, ସେମିତି ଯେମିତି ଥାଏ ସେମିତି ଇଟା ଆକାର ଥିବ। ତୁମେ ଇଟାକୁ କାଟି ତାକୁ ତ୍ରିଭୁଜ ଆକାର କରିପାରିବ, ତୁମେ ତାକୁ ଇଟାକୁ କାଟି ବର୍ଗାକାର କ୍ଷେତ୍ର କରିପାରିବ, କିନ୍ତୁ ଭାଙ୍ଗିଲା ପରେ। ନ ଭାଙ୍ଗିକିନା ତୁମେ ତାକୁ କିଛି ବି ଆକାର ପରିବର୍ତ୍ତନ କରିପାରିବ ନାହିଁ। ଭାଙ୍ଗିଲେ ଯାଇ ହେବ। ଯେପରି ଇଟାକୁ ବଳ ପ୍ରୟୋଗ କଲେ ତାହା ଭାଙ୍ଗିଯିବ, ଏହାର ଆକାର ପରିବର୍ତ୍ତନ କରାଯାଇପାରିବ ନାହିଁ। ତ ସ୍ପଞ୍ଜରେ ଅନେକ କ୍ଷୁଦ୍ର କ୍ଷୁଦ୍ର ଛିଦ୍ର ଥାଏ, ଯାହା ମଧ୍ୟରେ ବାୟୁ ଭରି କରିଥାଏ। ଯଦି ସ୍ପଞ୍ଜକୁ ତୁମେ ଚିପିବା ଦ୍ୱାରା ସ୍ପଞ୍ଜ ମଧ୍ୟରେ ଥିବା ବାୟୁ ବାହାରିଯାଏ, ତାହା ପୁଣି ତାହା ବାୟୁ ବାହାରିଯିବାରୁ ତାହା ସଂକୁଚିତ ହୋଇଯାଏ। ଏଇଟା ହେଲା ସ୍ପଞ୍ଜ। ସ୍ପଞ୍ଜକୁ ଚାପିଦେଲେ କ'ଣ ହେଇଯିବ? ସେ ଏମିତି ଛୋଟ ହେଇଯିବ। କାହିଁକି ହେଇଯିବ ନା ତା ଭିତରେ ଏହିପରି ଭାବରେ ଛୋଟ ଛୋଟ ବାୟୁ ଥାଏ। ତ ତାକୁ ଚାପିଦେଲେ ବାୟୁ ବାହାରିଯାଏ, ତେଣୁ ସେ ପୁଣି କ'ଣ ହେଇଯାଏ? ଛୋଟ ହେଇଯାଏ। ପୁଣି ଛାଡ଼ିଦେବ, ପୁଣି ସେ ଯେଉଁପରି ଭାବରେ ଥିବ ସେହିପରି ଭାବରେ ରହିବ। ତରଳ ଅବସ୍ଥା, ଲିକ୍ୱିଡ଼ ଷ୍ଟେଟ୍। ତ ତୁମ ପାଇଁ କାମରେ 1.10ରେ ଦେଲା, 1.10ରେ ଦେଲା ଯେ ଜଳ, ସୋରିଷ ତେଲ, କ୍ଷୀର, ସରବତ, ଜୁସ୍, ଥଣ୍ଡା ପାନୀୟ ସଂଗ୍ରହ କରି ବିଭିନ୍ନ ଆକୃତିର ପାତ୍ରରେ ରଖ। ଅର୍ଥାତ୍ ଜଳକୁ ତୁମେ ଯଦି ବୋତଲରେ ରଖିପାରିବ, ସୋରିଷ ତେଲକୁ ଆଉ ଗୋଟେ ଡବାରେ ରଖିପାରିବ, ତା ବିଭିନ୍ନ ପାତ୍ରରେ ରଖ। ତାକୁ ମାପ। ସିଲିଣ୍ଡର ବ୍ୟବହାର କରି ନେଇଥିବା ପାତ୍ରମାନଙ୍କରେ 50 ମିଲି ସ୍ଥାନରେ ଦାଗ ଦିଅ। ଆଉ 50 ମିଲି ମାପର ଯେକୌଣସି ତରଳ ନେଇ ବିଭିନ୍ନ ଆକୃତିରେ ଅଲଗା ଅଲଗା ପାତ୍ରରେ ଢାଳ। ତାହେଲେ ତରଳ ଗୁଡ଼ିକ ଚଟାଣରେ ଢାଳି ହେଲେ କ'ଣ ହେଇଯିବ, ପ୍ରଶ୍ନ ଆସିଲା। ଯଦି ତରଳ ଗୁଡ଼ିକ ଚଟାଣରେ ଢାଳି ହେଇଯାଏ, ତାହେଲେ ସେ ଚାରିଆଡ଼କୁ ବହିଯିବ। ତୁମେ ଚଟାଣରେ ପାଣି ଢାଳିଯିବ, ତା ପାଣି ଯଦି ଢାଳିଗଲା ତାହେଲେ କ'ଣ ହେଇଯିବ? ସେ ପାଣିଟି ଚାରିଆଡ଼କୁ ବୋହିଯିବ। ତ ସେହିପରି ଆଉ ଗୋଟେ ପ୍ରଶ୍ନ ଦେଲା ଯେ ପ୍ରତ୍ୟେକ ପାତ୍ରରେ ତରଳର ଆୟତନ କ'ଣ ସମାନ ରହିବ କି? ଏହା ଯେଉଁ ପାତ୍ରରେ ରହେ ସେ ତା'ର ଆକାର ଧାରଣ କରିନିଏ। ଯେଉଁ ପାତ୍ରରେ ତାଟିଆରେ ରହିଲେ ତାଟିଆର ଆକାର ଧାରଣ କରିନେବ, ଗ୍ଲାସ୍ରେ ରହିଲେ ଗ୍ଲାସ୍ର ଆକାର ଧାରଣ କରିନେବ, ଚାମଚରେ ରହିଲେ ଚାମଚର ଆକାର ଧାରଣ କରିନେବ। ସେ ଯେଉଁ ପାତ୍ରରେ ରହିବ ସେଇ ପାତ୍ରର ଆକାର ଧାରଣ କରିବ, ତାହା ଧାରଣ କରିବ। ତ୍ରିପୁଲ ଆଇରେ ଦେଲା ଯେ ପ୍ରତ୍ୟେକ ପାତ୍ରର ତରଳ ଆକୃତି ଭିନ୍ନ, ତରଳ ଆକୃତି କ'ଣ ସମାନ ଅଟେ କି? ନା, ପ୍ରତ୍ୟେକ ପାତ୍ରର ତରଳର ଆକୃତି ଭିନ୍ନ ଭିନ୍ନ ହେବ। ଅର୍ଥାତ୍ ପାତ୍ରର ଆକାର ଧାରଣ କରିନେବ, ଯେଉଁ ପାତ୍ରରେ ରହିବ ସେଇ ପାତ୍ରର ଆକାର ଧାରଣ କରିବ। ଆଇଭିରେ ଦେଲା ଯେ ତରଳକୁ ଗୋଟିଏ ପାତ୍ରରୁ ଅନ୍ୟ ପାତ୍ର ମଧ୍ୟକୁ ଢାଳିଲେ ତାହା କ'ଣ ସହଜରେ ବହିଯାଏ? ହଁ, ତରଳକୁ ଯଦି ଗୋଟେ ପାତ୍ରରୁ ଅନ୍ୟ ପାତ୍ରକୁ ଢାଳିବ, ତାହା ସହଜରେ ବହିଯାଏ। ଗ୍ଲାସ୍ରୁ ତୁମେ ଯଦି ଗୋଟେ ତାଟିଆକୁ ଢାଳିବ, ତାହେଲେ ସେ ବହିଯିବ। ତାକୁ ବୋତଲରୁ ତୁମେ ଯଦି ଗ୍ଲାସ୍କୁ ଢାଳିବ, ତାହେଲେ ସେ ବୋହିଯିବ। କାରଣ ତରଳର ଗୁଣ ହେଉଛି ତାହା ବୋହିଯିବ। ଯେପରି ନଦୀରୁ ପାଣି ବୋହିଯାଏ, ଝରଣାରୁ ପାଣି କ'ଣ ହେଲା? ବୋହି ବୋହି ଆସେ। ନଈରୁ ପାଣିଟା ବୋହିଯାଏ। ତାହେଲେ ତା'ର ଗୁଣ ହେଉଛି ବୋହିଯିବ। ତୁମେ ଗୋଟେ ଜାଗାରେ ଢାଳିଲେ ପାଣିଟି ବୋହିକିନା ଅନ୍ୟ ଜାଗାକୁ ପଳାଏ। ତାହେଲେ ତରଳର ଗୁଣ କ'ଣ ହେଲା? ତାହା ବୋହିଯିବ। ତାହେଲେ ଆମେ କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ ତରଳ ପଦାର୍ଥରେ? ନା, ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆୟତନ ରହିଛି। ଏହା ଯେଉଁ ପାତ୍ରରେ ରହେ ତାହାର ଆକାର ଧାରଣ କରିଥାଏ। ତରଳ ପ୍ରବାହିତ ହୋଇଥାଏ, ଅର୍ଥ ବହିଥାଏ, ଆକାର ମଧ୍ୟ ବଦଳାଇଥାଏ।
ତେଣୁ ଏହା କଠିନ ପଦାର୍ଥ ଭଳି ଦୃଢ଼ ବା ଟାଣ ନୁହେଁ। ଏହା ସହଜରେ ବହିଯାଇପାରେ ବୋଲି ତରଳ ପଦାର୍ଥକୁ ପ୍ରବାହୀ ବା ଫ୍ଲୁଇଡ଼ ମଧ୍ୟ କୁହାଯାଏ। ତ କଠିନ, ତରଳ, ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ମିଶିଥାନ୍ତି ବା ବିସରିତ ହୋଇଥାନ୍ତି। କଠିନ, ତରଳ, ଗ୍ୟାସୀୟ ପଦାର୍ଥ, ଏମାନେ ସବୁ ପଦାର୍ଥ। କଠିନ ଜିନିଷ ହେଲା ମନେକର ଚିନି, ତରଳ ପଦାର୍ଥ ମନେକର କ୍ଷୀର, ଗ୍ୟାସୀୟ ପଦାର୍ଥ ଯେକୌଣସି ଧୂଆଁ ବା ବାଷ୍ପ। ସେମାନେ କ'ଣ କରିଥାନ୍ତି ନା ତରଳ ପଦାର୍ଥରେ ମିଶି ଯାଇଥାନ୍ତି। ପାଣିରେ ତୁମେ ଯଦି ଚିନିକୁ ମିଶାଇ ଦେବ, ତାହେଲେ ମିଶିଯିବ। ପାଣି ହେଲା ତରଳ, ତରଳରେ କଠିନ ଜିନିଷ ମିଶିଗଲା। ସେହିପରି ହେଲା ଏଟା ପାଣି, ଏଠି ହେଲା ଚିନି ମିଶିଗଲା। ସେହିପରି ଭାବରେ ପାଣିରେ କ'ଣ ମିଶିପାରିବ? କ୍ଷୀର ମିଶିପାରିବ। ପାଣିରେ ମଧ୍ୟ ଗ୍ୟାସ୍ ବା ବାୟୁ ମିଶିଥିବ। ଏମିତିରେ ପାଣିରେ ତ ଅମ୍ଳଜାନ ରହିଛି, ଅମ୍ଳଜାନ ହେଉଛି ଗ୍ୟାସ୍। ତେଣୁ ପାଣିରେ କ'ଣ ହେଇଯିବ? ଗ୍ୟାସ୍ ମଧ୍ୟ ମିଶିପାରିବ। ତାହେଲେ କାହା ମଧ୍ୟରେ ସବୁ ଜିନିଷ ମିଶିଗଲା, ଅର୍ଥ ବିସରିତ ହେଲା ନା ପାଣିରେ? ପାଣିଟା ହେଲା କେଉଁ ଅବସ୍ଥା? ପଦାର୍ଥର କେଉଁ ଅବସ୍ଥା ପାଣି? ପାଣି ହେଉଛି ତରଳ ଅବସ୍ଥା। ତାହେଲେ ତରଳ ମଧ୍ୟରେ କଠିନ, ତରଳ ମଧ୍ୟରେ ତରଳ, ତରଳ ମଧ୍ୟରେ ଗ୍ୟାସୀୟ, ସମସ୍ତ ପଦାର୍ଥ ମିଶିଥାଏ ବା ବିସରଣ ପ୍ରକ୍ରିୟା ଅଧିକ ଥାଏ। ଆଉ ଦେଖ, ବିସରଣ ପ୍ରକ୍ରିୟାର ହାର କଠିନ ଅପେକ୍ଷା, ଅର୍ଥ କଠିନରେ କଠିନ ମିଶିବା, କଠିନ ଅପେକ୍ଷା ତରଳ କ୍ଷେତ୍ରରେ ସବୁଠାରୁ ଅଧିକ ଥାଏ। ତରଳରେ ସବୁ ପ୍ରକାର ପଦାର୍ଥ ଭଲ ଭାବରେ ମିଶିଥାଏ, କାରଣ କଠିନ ତୁଳନାରେ ତରଳର କଣିକା ଗୁଡ଼ିକ ମଧ୍ୟରେ ଅଧିକ ଫାଙ୍କା ସ୍ଥାନ ଥାଏ। ସେଥିପାଇଁ ମାନେ ସହଜରେ ଗତି କରିପାରିଥାନ୍ତି, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନ ଗତି କରିପାରିଥାନ୍ତି। ଫାଙ୍କା ସ୍ଥାନ ଥିବାରୁ ତାହା ମଧ୍ୟରେ ଅନ୍ୟ ଏକ ପଦାର୍ଥ ରହିପାରେ। କିନ୍ତୁ କଠିନରେ ପୁରା ଲାଗି ଲାଗି କରିଥିବାରୁ, ଫାଙ୍କା ସ୍ଥାନ ବହୁତ କମ୍ ଥିବାରୁ ଏହା ମଧ୍ୟରେ ଅନ୍ୟ ଏକ ପଦାର୍ଥ ମିଶିବା ଏତେ ସହଜ ହୋଇନଥାଏ। ମିଶିଥାଏ, କିନ୍ତୁ ଏତେ ସହଜ ହୋଇନଥାଏ। ଯେ ଯେତିକି ତରଳ ପଦାର୍ଥରେ ସହଜ ହୋଇଥାଏ ମିଶିବା, ସେହିପରି ଭାବରେ କଠିନ ପଦାର୍ଥରେ କୌଣସି ପଦାର୍ଥ ମିଶିବା ସହଜ ହୋଇନଥାଏ। ଜଳଚର ପ୍ରାଣୀମାନେ, ଅର୍ଥ ମାଛ, ବେଙ୍ଗ, ଯେଉଁମାନେ ପାଣିରେ ରୁହନ୍ତି, ତାଙ୍କୁ ଆମେ ଜଳଚର ପ୍ରାଣୀ କହିବା। ସେମାନେ ମଧ୍ୟ ଜଳରେ ଦ୍ରବୀଭୂତ ଅମ୍ଳଜାନ, ଜଳରେ ଅମ୍ଳଜାନ ମିଶିକରି ଅଛି, ତାକୁ ସେମାନେ କ'ଣ କରନ୍ତି? ଗାଲି ସାହାଯ୍ୟରେ ନିଜ ପାଟି ବାଟେ ନେଇଥାନ୍ତି ଏବଂ ପାଟି ବାଟେ ନେଲା ପରେ ଗାଲି ସେ ତାଙ୍କର କ'ଣ ହେଇଥାଏ? ଏ ଅମ୍ଳଜାନଟି ତାଙ୍କ ଦେହ ଭିତରକୁ ଯାଇଥାଏ ଏବଂ ପୁଣି ପାଣିଟି ବାହାର କରିଦେଇଥାନ୍ତି। ତାହେଲେ ସେମାନେ ପାଣିରୁ ଅମ୍ଳଜାନ ନେଇ ଶ୍ୱାସକ୍ରିୟା କରିଥାନ୍ତି। ତାହେଲେ ଅକ୍ସିଜେନକୁ ସେମାନଙ୍କର ପ୍ରଶ୍ୱାସରେ ଗ୍ରହଣ କରିଥାନ୍ତି, ଅର୍ଥାତ୍ ସେମାନେ ଅମ୍ଳଜାନକୁ ନେଇଥାନ୍ତି, ନିଜ ଦେହ ଭିତରକୁ ନେଇଥାନ୍ତି, ଶ୍ୱାସକ୍ରିୟା କରିଥାନ୍ତି। କେଉଁଠାରୁ ନେଇଥାନ୍ତି? ପାଣିରୁ ନେଇଥାନ୍ତି। ପାଣିରେ ଅମ୍ଳଜାନ ବା ଗ୍ୟାସ୍ ମିଶି କରିଥାଏ। ଗ୍ୟାସୀୟ ଅବସ୍ଥା ଅର୍ଥାତ୍ ଗ୍ୟାସୀୟ ଷ୍ଟେଟ୍। ତ ତୁମ ପାଇଁ କାମ 1.11ରେ ଦେଲା ଯେ 100 ମିଲିର ତିନୋଟି ସିରିଞ୍ଜ ନେବ। ଏଇଭଳି ଭାବରେ ତୁମେ ଦେଖିଥିବ ଇଞ୍ଜେକ୍ସନ୍ର ଯେଉଁ ସିରିଞ୍ଜ ଥାଏ, ଏଇଟା ହେଲା ସିରିଞ୍ଜ। ତ ଏହିପରି ଏଇଟା 100 ml ନେବ। ଏହାର ମୁହଁ ଗୁଡ଼ିକୁ ରବର କର୍କ ଦ୍ୱାରା ବନ୍ଦ କରିଦେବ। ଏଇଟା ହେଲା ତାର ମୁହଁଟି, ଏଇଟାକୁ ରବର କର୍କ ଦ୍ୱାରା ବନ୍ଦ କରିନେବ। ତ ପ୍ରତ୍ୟେକ ସିରିଞ୍ଜ ମଧ୍ୟରୁ ଏଇଟା ହେଲା ପିଷ୍ଟନ୍, ଯେଉଁଟା ଭିତରକୁ ବସେ, ଏଇଟାକୁ ଆମେ ପିଷ୍ଟନ୍ କହିବା। ବା ତାକୁ ଟାଣିଲେ ଏଇଠି ଆମର କ'ଣ ଥାଏ? ସିରିଞ୍ଜ ବା ଛୁଞ୍ଚି ଥାଏ, ଯାହାଫଳରେ କି ଆମେ ଇଞ୍ଜେକ୍ସନ୍ ଯେକୌଣସି ତାର ଔଷଧକୁ ୟା ଭିତରକୁ ଟାଣିଥିଲେ ତାହା ଭିତରକୁ ପ୍ରବେଶ କରିଥାଏ ଏବଂ ଏଇଟାକୁ ଯଦି ଚାପିଦେବା, ତାହେଲେ ସେଇ ଯେଉଁ ଏଇ ଯେଉଁ କ'ଣ ହେଇଥାଏ, ତା ଇଞ୍ଜେକ୍ସନ୍ଟି ଆମ ଦେହ ଭିତରକୁ ଯାଇଥାଏ। ତାହେଲେ ଏଇଟାକୁ ଆମେ କ'ଣ କହିବା? ପିଷ୍ଟନ୍ ବୋଲି କହିବା। ତାହେଲେ ଏଇ ପିଷ୍ଟନ୍ ଗୁଡ଼ିକୁ ବାହାର କରିନେବ। ଆଉ ଗୋଟିଏ ସିରିଞ୍ଜକୁ ଛାଡ଼ି, ମାନେ ଗୋଟେ ସିରିଞ୍ଜକୁ ଏମିତି ଫାଙ୍କା ଛାଡ଼ିଦେବ, ଆଉ ଗୋଟେ ସିରିଞ୍ଜରେ ତୁମେ ପାଣି ନେବ ୟା ଭିତରେ ଏବଂ ଆଉ ଗୋଟେ ସିରିଞ୍ଜରେ ଗୋଟେ ଚକ୍ ନେବ, ୟା ଭିତରକୁ ଚକ୍ ନେବ। ତାପରେ କ'ଣ କରିବ ନା, ତାହେଲେ ପିଷ୍ଟନକୁ ସହଜରେ ସିରିଞ୍ଜ ଭିତରେ ପୁରାଇବା ପାଇଁ ପିଷ୍ଟନ ଉପରେ କିଛି ଭେସଲିନ୍ ଲଗେଇଦେବ, କାରଣ ସହଜରେ ତା ଭିତରକୁ ଖସିଯିବ। ତ ବର୍ତ୍ତମାନ ପ୍ରତ୍ୟେକ ସିରିଞ୍ଜ ଭିତରେ ଥିବା କ'ଣ କ'ଣ ଅଛି ନା, ଗୋଟେରେ କିଛି ନାହିଁ, ଅର୍ଥ ଖାଲି ଗ୍ୟାସ୍ ରହିଛି। କିଛି ନାହିଁ ମାନେ କ'ଣ? ତା ଭିତରେ ଗ୍ୟାସ୍ ରହିଛି। ଆଉ ଗୋଟେରେ ପାଣି ଅଛି, ଅର୍ଥ ତରଳ ପଦାର୍ଥ ଅଛି। ଆଉ ଗୋଟେରେ ଚକ୍ ଅଛି, ଅର୍ଥ କଠିନ ପଦାର୍ଥ ଅଛି। ଗୋଟେରେ ଗ୍ୟାସ୍ ରହିଲା, ଗୋଟେରେ ତରଳ ପଦାର୍ଥ ରହିଲା, ଗୋଟେରେ କଠିନ ପଦାର୍ଥ ରହିଲା। ବର୍ତ୍ତମାନ ସେଇଟାକୁ ପିଷ୍ଟନକୁ ଧରି ଚାପିବ, ଅର୍ଥ ସଂକୁଚିତ କରିବା ଅର୍ଥ କ'ଣ? ତାକୁ ସିରିଞ୍ଜରେ ଚାପ ଦେବ, ଚାପିବ। ତ ଚାପ ପ୍ରୟୋଗ କଲେ କ'ଣ ଦେଖିବ? କେଉଁଟାରେ ସିରିଞ୍ଜ ପିଷ୍ଟନଟି ସହଜରେ ପୁରା ଚାପି ହେଇଗଲା ନା ଯେଉଁଟାରେ ଗ୍ୟାସ୍ ଥିବ। କାରଣ ଗ୍ୟାସ୍ ଥିଲା, ତେଣୁ ଗ୍ୟାସ୍କୁ ସହଜରେ ଚାପ ପ୍ରୟୋଗ ଦ୍ୱାରା ତାକୁ ସଂକୁଚିତ କରାଯାଇ ପାରିଲା, ଅର୍ଥ ପୁରା ଚାପି ହେଇଗଲା। ତାପରେ କେଉଁଟା ସହଜ ଚାପି ହେଇଥିବ? ଚକ୍ ନା ପାଣି? କେଉଁଟା ନା ତରଳ ପଦାର୍ଥ ତାପରେ ସହଜରେ ଚାପି ହେଇଥିବ। ଚାପିଲେ ପାଣିଟା କ'ଣ ହେଇଯିବ? ଏତେ ଚାପି ହେଇନଥିବ। ଯଦି ଖୋଲା ଥାନ୍ତା ତଳଟା, ତାହେଲେ ପାଣିଟା ବାହାରି ହେଇଥାନ୍ତା। ତାହେଲେ ସହଜରେ, ଏତେ ସହଜରେ ବି ଚାପି ହେବ ନାହିଁ, କାରଣ ସେ କିଛି ଜାଗା ଅଧିକାର କରିଥିଲା। ତାପରେ ଚକ୍, ତାପରେ ଆସିବ ଚକ୍। ଚକ୍ଟିକୁ ଚାପିବା ପାଇଁ ବହୁତ କଷ୍ଟ ହେଇଥିବ। ତାହେଲେ ଆମେ ବର୍ତ୍ତମାନ ପ୍ରଶ୍ନ ଗୁଡ଼ିକ ଦେଖିବା। ଚାପିବା ଅର୍ଥ ସଂକୁଚିତ କରିବା ଅର୍ଥ ଗୋଟେ ଜିନିଷକୁ ଏହିପରି ଭାବରେ ଏଇଟାକୁ ଆମେ ଚାପିବା, ଏଇଟାକୁ କ'ଣ ହେବା? ଏଟାକୁ ଚାପ କହିବା ବା ସଂକୁଚିତ କରିବାକୁ ଆମେ କୁହାଯାଏ। ତ ଦେଖ, ପ୍ରଶ୍ନ ଦେଲା ଯେ କେଉଁ କ୍ଷେତ୍ରରେ ପିଷ୍ଟନଟି ସହଜରେ ଭିତରକୁ ଚାଲିଗଲା?
ତ ଯେଉଁ ପିଷ୍ଟନଟି ଖାଲି ଥିଲା, ଅର୍ଥାତ୍ ବାୟୁ ଭରି କରିଥିଲା, ସେହି ଖାଲି ଥିବା ସିରିଞ୍ଜରେ ପିଷ୍ଟନଟି ସହଜରେ ଭିତରକୁ ଚାଲିଗଲା, ଅର୍ଥାତ୍ ସଂକୁଚିତ ହେଇଗଲା। ଦ୍ୱିତୀୟ ପ୍ରଶ୍ନରେ ପଚାରିଲା, ଚାପ ପ୍ରୟୋଗ ଦ୍ୱାରା ଗ୍ୟାସୀୟ ପଦାର୍ଥ ଗୁଡ଼ିକ କଠିନ ଆଉ ତରଳ ତୁଳନାରେ ସହଜରେ ଅଧିକ ସଂକୁଚିତ ହୋଇଯାଏ। ଚାପ ପ୍ରୟୋଗ କରିବ, ସମାନ ଚାପ ପ୍ରୟୋଗ କଲେ କେଉଁଟା ଅଧିକ ସଂକୁଚିତ ହେବ ନା ଗ୍ୟାସୀୟ ପଦାର୍ଥଟି ଅଧିକ ସଂକୁଚିତ ହେବ। ତ ଚାପ ପ୍ରୟୋଗ ଦ୍ୱାରା ଗ୍ୟାସୀୟ ପଦାର୍ଥ ଗୁଡ଼ିକ କଠିନ ଓ ତରଳ ପଦାର୍ଥ ତୁଳନାରେ ସହଜରେ ଅଧିକ ସଂକୁଚିତ ହୋଇଥାଏ। ଉଦାହରଣ ଦେଖ, ଆମ ତମ ଘରେ ଯେଉଁ ରୋଷେଇ ପାଇଁ ଯେଉଁ ଗ୍ୟାସ୍ରେ କ'ଣ ବ୍ୟବହାର କରାଯାଉଛି? ଗ୍ୟାସ୍ର LPG gas ବା ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍। ସେଇ ଗ୍ୟାସ୍ ସିଲିଣ୍ଡରରେ କ'ଣ ଥାଏ? ସେଇ ଯେଉଁ ଗ୍ୟାସ୍ ଗୁଡ଼ିକ ତାକୁ ଚାପ ପ୍ରୟୋଗ କରାଯାଇ ତରଳ ଅବସ୍ଥାରେ ଥାଏ। ତାକୁ ଯେତେବେଳେ ଆମେ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍କୁ ଆମେ କନେକ୍ଟ କରିଥାଉ କେଉଁଟା ଗୋଟେ ପାଇପ୍ରେ, ତ ସେଇ ପାଇପ୍ ବାଟେ ଦେଇ ସେଇ ଗ୍ୟାସ୍ଟି ଗ୍ୟାସ୍କୁ ଆସେ ଏବଂ ତାହା କ'ଣ ହେଇଯାଏ? ଜଳେ। ତ ଯେତେବେଳେ ବାୟୁମଣ୍ଡଳକୁ ଆସେ, ତାହା ପୁଣି ଗ୍ୟାସ୍ରେ ପରିଣତ ହେଇଯାଏ। କିନ୍ତୁ ଗ୍ୟାସ୍କୁ ଚାପ ଦେଇ ତାକୁ ତରଳ ପଦାର୍ଥରେ ରଖାଯାଇଥାଏ। ଗୋଟେ ହେଲା ଆମ ରୋଷେଇ ଘରେ ବ୍ୟବହୃତ ହେଉଥିବା LPG gas, ଆଉ ଗୋଟେ କେଉଁଠି ନା ଡାକ୍ତରଖାନାରେ ରୋଗୀମାନଙ୍କ ପାଇଁ ଯେଉଁ ଅମ୍ଳଜାନ ଗ୍ୟାସ୍ ସିଲିଣ୍ଡର ଥାଏ, ଯେଉଁ ଅମ୍ଳଜାନ ସିଲିଣ୍ଡର, ତା ମଧ୍ୟରେ ମଧ୍ୟ ଅମ୍ଳଜାନ ଗ୍ୟାସ୍କୁ ଚାପ ପ୍ରୟୋଗ କରାଯାଇ ତାକୁ ତରଳ ଅବସ୍ଥାରେ ରଖାଯାଇଥାଏ। ତାହେଲେ ରୋଷେଇ ପାଇଁ ବ୍ୟବହୃତ ହେଉଥିବା ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ ଅର୍ଥାତ୍ LPG, liquefied petroleum gas, ଯାହାକୁ ଚାପ ପ୍ରୟୋଗ କରାଯାଇ ସେଇ ଗ୍ୟାସ୍କୁ ତରଳୀକୃତ ଅର୍ଥାତ୍ ତରଳ ଅବସ୍ଥାରେ ସେଇ ସିଲିଣ୍ଡର ମଧ୍ୟରେ ଥାଏ। ଏବଂ ଡାକ୍ତରଖାନାରେ ମଧ୍ୟ ରୋଗୀମାନେ ଯେଉଁ ଶ୍ୱାସକ୍ରିୟା କରିବା ପାଇଁ ଅମ୍ଳଜାନ ବ୍ୟବହାର କରାଯାଏ, ଅମ୍ଳଜାନ ସିଲିଣ୍ଡର ବା ଅମ୍ଳଜାନ ଥଳି, ତାକୁ ମଧ୍ୟ ଚାପ ପ୍ରୟୋଗ କରାଯାଇ ଅମ୍ଳଜାନ ଗ୍ୟାସ୍କୁ ତରଳ ଅବସ୍ଥାରେ ରଖାଯାଇଥାଏ। କାହିଁକି ରଖାଯାଇଥାଏ? କାରଣ କମ୍ ଜାଗାରେ ଅଧିକ ପରିମାଣ ଗ୍ୟାସ୍ ରହିପାରିବ ଯଦି ଆମେ ତାକୁ ସଂକୁଚିତ କରି ରଖିବା। ତ ଏଇଟା ମନେକର ହେଲା ଗୋଟେ ସିଲିଣ୍ଡର। ତ ଏଇ ସିଲିଣ୍ଡରରେ ଧର ଖାଲି ଗ୍ୟାସ୍ କେତେ ରହିଛି? ମନେକର ଏଇଠି 5 କିଗ୍ରା ରହିଛି। ଯଦି ଆମେ ତାକୁ ଚାପିବା, ତାହେଲେ ଯଦି 5 କିଗ୍ରା ଏତିକି ଜାଗା ରହିବ, ପୁଣି ଆହୁରି ଏତିକି ଜାଗା ବଳି ପଡ଼ିଲାଣି, ସେଥିରେ ମଧ୍ୟ ଆହୁରି 5 କିଗ୍ରା 5 କିଗ୍ରା କରି କେତେ ରହିଲାଣି। ତ ଏହିପରି ଭାବରେ ଯଦି ଚାପ କରି ରଖିବା, ତାହେଲେ ତରଳ ହେଇଯିବ। ତରଳ ହେଲା ପରେ ତାହା ଅଧିକ ପରିମାଣରେ ରହିବ। ମନେକର 20 କିଗ୍ରା ବା 20 ଲିଟର ରହିପାରିବ ତରଳରେ। ଯଦି ଖାଲି ଏମିତି ରହିବ, ତାହେଲେ କମ୍ ରହିବ, କାରଣ ଫାଙ୍କା ସ୍ଥାନ ତ ବହୁତ ଅଧିକ ଥିବ। ଆଉ ତରଳ କରି ରଖିଲେ, ତରଳ କରିବାରେ କ'ଣ ହେଇଯିବ? ଫାଙ୍କା ସ୍ଥାନ ବହୁତ କମ୍ ରହିଯିବ। ସେଇ ଫାଙ୍କା ସ୍ଥାନ ମଧ୍ୟରେ ଆହୁରି ଗ୍ୟାସ୍ ରହିପାରିବ ଏବଂ ତାକୁ ତରଳ ଅବସ୍ଥାରେ ସେଥିପାଇଁ ରଖାଯାଏ। ଏବଂ ଦେଖ, ତୁମେ ରୋଷେଇ ଘରମାନଙ୍କରେ ଯେଉଁ ଗ୍ୟାସ୍, ଯେଉଁ ସିଲିଣ୍ଡର ଅଛି, ସେ ସିଲିଣ୍ଡରର ଦେଖ ବାହାର ଆବରଣଟି ବହୁତ ଟାଣ ଥାଏ। କାହିଁକି ଥାଏ? କାରଣ ଯେତେବେଳେ ଚାପ ପ୍ରୟୋଗ କରାହେଇଛି, ତାହେଲେ ସେ କ'ଣ ହେଇଯିବ? ତା ବହୁତ ପ୍ରେସର ରହିଥିବ, ଚାପ ଦିଆଯାଏ, ସେଥିପାଇଁ ଏଠି କ'ଣ ହେଇଥାଏ? ତାକୁ ଗ୍ୟାସ୍ ସିଲିଣ୍ଡରରେ ରଖାଯାଇଥାଏ। ଦେଖ, କାର୍ ଆଉ ଅଟୋ ରିକ୍ସା ଆଦି ଯାନରେ ସଂପୀଡ଼ିତ ପ୍ରାକୃତିକ gas, CNG, compressed natural gas। ସଂପୀଡ଼ିତ ମାନେ ଚାପ ପ୍ରୟୋଗ କରାଯାଇ। ଯେଉଁଠି ସଂପୀଡ଼ିତ ଲେଖା ହେଇଥିବ, ତୁମେ ଜାଣିବ ସେଟା ଚାପ ପ୍ରୟୋଗ କରାଯାଇ ଗ୍ୟାସ୍ଟିକୁ ତରଳ ଅବସ୍ଥାରେ ଗୋଟେ ଜାଗାରେ ବା ଗୋଟେ ସିଲିଣ୍ଡରରେ ରଖାଯାଇଛି। ତାକୁ ଇନ୍ଧନ ରୂପେ ବ୍ୟବହାର କରାଯାଉଛି। କୁ ନ ଯାଇ ମଧ୍ୟ ରନ୍ଧାଯାଉଥିବା ଖାଦ୍ୟର ବାସ୍ନାର ଅଣୁଗୁଡ଼ିକ ବାୟୁର ଅଣୁମାନଙ୍କ ସହିତ ମିଶି ଚାରିଆଡ଼େ ବ୍ୟାପିଯାଏ। କାହିଁକି ନା ବାୟୁଟି କ'ଣ ହୁଏ? ତା'ର କଣିକା ଗୁଡ଼ିକ ବହୁତ ଫାଙ୍କା ସ୍ଥାନ ଥାଏ, ସେମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଖୁବ୍ ଶୀଘ୍ର ଦ୍ରୁତ ଗତିରେ ଯାଇଥାନ୍ତି। ଏବଂ ଯେହେତୁ ରୋଷେଇ ହେଇଥିବା ଖାଦ୍ୟଟି କ'ଣ ହେଇଥାଏ? ବହୁତ ଗରମ ଥାଏ, ତେଣୁ ଏହାର ଅଣୁଗୁଡ଼ିକ ବହୁତ କ'ଣ ଥାନ୍ତି, ମାନେ ବହୁତ ଶୀଘ୍ର ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ତ୍ୱରାନ୍ୱିତ ହୋଇଥାଏ, ମାନେ ଗତି କରିଥାନ୍ତି। ଯେହେତୁ ତାଙ୍କ ଭିତରେ ତାପ ଥାଏ, ତାପ ଥିଲେ ସେମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଖୁବ୍ ଶୀଘ୍ର ଯାଇପାରିବେ। ଥଣ୍ଡା ହେଲେ ତାହା ଯାଇପାରିବେ ନାହିଁ। ତ ସେମାନେ ବାୟୁମଣ୍ଡଳର ବାୟୁ ସହିତ ମିଶିଯାଆନ୍ତି ଏବଂ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଗଲେ ଆଉ ଜଣକୁ ସେଇ ଖାଦ୍ୟର ବାସ୍ନାଟି ବାସ୍ନା ହୁଏ, କାରଣ ସେମାନେ କ'ଣ ହେଇଥାନ୍ତି? ଘୁରି ବୁଲୁଥାନ୍ତି। ତ କଠିନ ତରଳ ପଦାର୍ଥର ବିସରଣ ହାରଠାରୁ ଗ୍ୟାସୀୟ ପଦାର୍ଥର ବିସରଣ ହାର ଯଥେଷ୍ଟ ଅଧିକ ହୋଇଥାଏ। ତ ଦେଖ, ଆମେ ଏହା ପୂର୍ବରୁ ପଢ଼ିଥିଲେ, ତରଳ ପଦାର୍ଥରେ ତରଳ ଜିନିଷ ମିଶିଯାଏ, ଖୁବ୍ ଶୀଘ୍ର ମିଶିଯାଏ। କିନ୍ତୁ ତାଠାରୁ ଅଧିକ କେଉଁଟା ମିଶିଥାଏ ନା ଗ୍ୟାସୀୟ ପଦାର୍ଥରେ ଗ୍ୟାସୀୟ ପଦାର୍ଥ। ଦେଖ, ଯେଉଁ ଏମିତି ଆମେ ଜାଣିଲେ ଏମିତି ଖାଦ୍ୟର ବାସ୍ନାଟା ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଖୁବ୍ ଶୀଘ୍ର ଯାଏ, ତାଠାରୁ ମାନେ କାହାଠାରୁ? ତରଳ ଠାରୁ ଅଧିକ ଯାଏ, କଠିନ ଠାରୁ ମଧ୍ୟ ଆହୁରି ଅଧିକ ଥାଏ। ତାହେଲେ ସବୁଠାରୁ ଅଧିକ କେଉଁଟା ଯାଏ, ମାନେ କେଉଁଟା ବିସରଣ ଅର୍ଥ ମିଶୁଛି କେଉଁଟା ନା ଗ୍ୟାସୀୟ ପଦାର୍ଥରେ ଗ୍ୟାସୀୟ ପଦାର୍ଥ। ଖାଦ୍ୟର ବାସ୍ନା, ବାୟୁମଣ୍ଡଳ ଥିବା ବାୟୁ ହେଲା କ'ଣ? ଗ୍ୟାସୀୟ। ଗ୍ୟାସୀୟ ଗ୍ୟାସୀୟ ବହୁତ ଶୀଘ୍ର ମିଶିଥାଏ। କାହା ତୁଳନାରେ? କଠିନ ଏବଂ ତରଳ ତୁଳନାରେ। ତରଳରେ ତାଠାରୁ ଟିକେ କମ୍ ମିଶିଥାଏ ଗ୍ୟାସୀୟ ଠାରୁ, କଠିନରେ ଆହୁରି କମ୍ ମିଶିଥାଏ ବା ବିସରଣ ହାର ବହୁତ କମ୍ ଥାଏ, ମିଶିଥାଏ କିନ୍ତୁ ବହୁତ କମ୍ ହେଇଥାଏ, ଆଉ ଗ୍ୟାସୀୟରେ ସବୁଠାରୁ ଅଧିକ ଥାଏ। ଗ୍ୟାସ୍ର ଅଣୁମାନଙ୍କର ଦ୍ରୁତ ବେଗ, ଅଣୁମାନଙ୍କ ମଧ୍ୟରେ ଥିବା ଅଧିକ ଫାଙ୍କା ସ୍ଥାନ ଯୋଗୁଁ ଗ୍ୟାସ୍ରେ ବିସରଣ ବା ମିଶିଯାଇଥିବା ଗ୍ୟାସ୍ରେ ମିଶିବା ମାନେ ପ୍ରକ୍ରିୟାଟି ଅନ୍ୟ ଗ୍ୟାସ୍ମାନଙ୍କ ମଧ୍ୟରେ ଅତି ଶୀଘ୍ର ହୋଇଥାଏ। ତ ଗ୍ୟାସୀୟ ଅବସ୍ଥାରେ ଅଣୁଗୁଡ଼ିକ ଦ୍ରୁତ ବେଗରେ ଏଣେ ତେଣେ ଅନିୟମିତ ଭାବରେ ଘୁରି ବୁଲନ୍ତି। ଅର୍ଥାତ୍ ତାର କିଛି ନିୟମ ନାହିଁ, ମାନେ ଏଇଠୁ ଏତିକି ଯିବା ସେମିତି ନୁହେଁ। ଏଇ ଗ୍ୟାସଟି ଏଇଠୁ ଏଇଠୁ ଯାଇପାରିବ, ଏଠୁ ଏତିକି ଯାଇପାରିବ, ଏମିତି ଯାଇପାରିବ, ଏମିତି ଯାଇପାରିବ, ଏମିତି ଯାଇପାରିବ, ଏମିତି ସବୁଆଡ଼େ ଯାଇପାରିବ। ଅଣୁଗୁଡ଼ିକ ଦ୍ରୁତ ବେଗରେ ଏଣେ ତେଣେ ଅନିୟମିତ ଭାବରେ ଘୁରି ବୁଲନ୍ତି। ଅଣୁଗୁଡ଼ିକର ଏହି ଗତି ଯୋଗୁଁ ସେମାନେ ନିଜ ନିଜ ମଧ୍ୟରେ ଏକ ଧାରକ ପାତ୍ର କାନ୍ଥରେ ବାଡ଼େଇ ହୁଅନ୍ତି ଆଉ କାନ୍ଥ ଉପରେ ଏକ ବଳ ପ୍ରୟୋଗ କରନ୍ତି। ଏଇଟା ହେଲା କାନ୍ଥ। ତ ଦେଖ, ଏଇ ଗ୍ୟାସଟି ଏଇଠୁ ଏଇଠୁ ବୁଲିଲା, ଏଇଠୁ ବୁଲିଲା, ଏମିତି ବୁଲିଲା। ତ ଏଇ ଯେଉଁ ଜାଗାରେ ବାଡ଼େଇ ହେଲା, ସେଇ ଜାଗାରେ କ'ଣ ହେଲା? ତା ଗୋଟେ ଏକକରେ ସେ କ'ଣ ତିଆରି କଲା? ଗୋଟେ ବଳ ତିଆରି କଲା। ଧର ଏଇଠୁ ଗୋଟେ ବାଡ଼େଇ ହେଇଯିବ, ଏଇ ଜାଗାରେ କ'ଣ ହେଇଯିବ? ଗୋଟେ ବଳ ପ୍ରୟୋଗ କଲା। ତ ସେହିପରି ଭାବରେ ଅନିୟମିତ ଭାବରେ ଘୁରି ବୁଲୁଥିବାରୁ ସେମାନେ ଗୋଟେ ସ୍ଥାନରେ କ'ଣ ହେଇଥାଏ? ବାଡ଼େଇ ହେଇଯାନ୍ତି। ସେଇ ସ୍ଥାନରେ କ'ଣ ହେଇଥାଏ? ତାର ବଳ ପ୍ରୟୋଗ କରିଥାନ୍ତି। ତ ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର ଚାପ କହନ୍ତି। ତାହେଲେ ଗ୍ୟାସ୍ ତାପରେ କ'ଣ ହେଇଥାଏ? ଚାପ ପ୍ରୟୋଗ କରେ। ଏଇ ଜାଗାରେ ଯେଉଁ ଗ୍ୟାସ୍ ଗୁଡ଼ିକ ବାଡ଼େଇ ହେଉଛନ୍ତି, ଏକକ ଜାଗା ମାନେ କ'ଣ? ଏଇ ଜାଗାରେ ମନେକର ଗୋଟେ ଗ୍ୟାସଟି ବାଡ଼େଇ ହେଲା, ତ ଏଇ ଜାଗାରେ ସେ କ'ଣ କଲା? ଗ୍ୟାସଟି ତାର ବଳ ପ୍ରୟୋଗ କଲା। ହେଲା, ଏଇଟା ହେଲା ମନେକର ଧାରକର କାନ୍ଥ, ମନେକର ଏଇଟା ସିଲିଣ୍ଡର ଗୋଟେ କାନ୍ଥ। ତ ଏଇଠି ମନେକର ଗ୍ୟାସ୍ ଅଣୁଟି ମୁଁ ଟିକେ ବଡ଼ ଆକାରରେ ଦେଖୁଛି, ତୁମେମାନେ ବୁଝିବା ପାଇଁ ସହଜ ହେବ। ମନେକର ଏଇଟା ହେଉଛି ଗ୍ୟାସଟି, ସେଇ ଗ୍ୟାସଟି ଆସି ଏଇଠି ବାଡ଼େଇ ହେଲା। ସେଇ ଯେଉଁ ବାଡ଼େଇ ହେଲା, ଏଇ ଜାଗାରେ ବାଡ଼େଇ ହେଲା, ଏଇଠି କ'ଣ ହେଲା? ସେ ତାର ବଳ ପ୍ରୟୋଗ କଲା। ଏଇଠି କ'ଣ ହେଲା? ତାର ବଳ ପ୍ରୟୋଗ କଲା। ତ ଏହିପରି ଭାବରେ ପ୍ରତ୍ୟେକ ଗ୍ୟାସ୍ କ'ଣ କରିଥାନ୍ତି? ଅନିୟମିତ ଭାବରେ ଏଣେ ତେଣେ ବୁଲିଥାନ୍ତି। ତ ସେମାନେ କ'ଣ କରିଥାନ୍ତି ନା ଗୋଟେ ବଳ ପ୍ରୟୋଗ କରିଥାନ୍ତି। କାହା ଉପରେ ନା ଧାରକ କାନ୍ଥ ଉପରେ। ଯେମିତି ସିଲିଣ୍ଡର ହଉ, ତା ଭିତରେ ତ ଗ୍ୟାସ୍ ଥାଏ ନା, ତ ସେଥିପାଇଁ ସିଲିଣ୍ଡର କାନ୍ଥଟି କ'ଣ ହେଇଥାଏ? ବହୁତ ଟାଣ ଥାଏ, କାରଣ ମାନେ ବହୁତ ବଳ ପ୍ରୟୋଗ କରିଥାନ୍ତି। ଯଦି ଆଉ କିଛି ଥାନ୍ତା, ତାହେଲେ ସେମାନେ ଏତେ ବଳ ପ୍ରୟୋଗ କରିଥାନ୍ତେ, ସେଟା କ'ଣ ହେଇଥାଏ? ଫାଟି ହେଇଥାନ୍ତା। ତ ସେଥିପାଇଁ ବେଳେବେଳେ ଗ୍ୟାସ୍ ସିଲିଣ୍ଡର ଚାପରେ କ'ଣ ହେଇଥାଏ? ଫାଟିଯାଏ ନା ନାହିଁ? କାରଣ ଏତେ ବଳ ପ୍ରୟୋଗ କଲେ ସେ ସମ୍ଭାଳି ପାରେନି, ତେଣୁ ତା ଫାଟିଯାଏ। ତାପରେ ଦେଖ, ଏଠି ହେଲା ପ୍ରତ୍ୟେକ କଠିନ, ତରଳ ଏବଂ ପ୍ରତ୍ୟେକ ଗ୍ୟାସ୍, ମାନେ ପ୍ରତ୍ୟେକ ପଦାର୍ଥର ତାର କଣିକା ଗୁଡ଼ିକ ଦେଖ। କଠିନର ଏଇ ଗୋଟେ କଣିକାକୁ ନେଲେ, ଏଇଟା ଦେଖ, ଏହିପରି ଭାବରେ ତାର ଆକାରଟି ତିଆରି ହୋଇଛି, ଅର୍ଥାତ୍ ତା କଣିକା ଗୁଡ଼ିକ ପୁରା ପାଖାପାଖି ହୋଇ ରହିଛନ୍ତି। ସେହିପରି ତରଳ ଅର୍ଥ ଜଳର ଗୋଟେ କଣିକାକୁ ନେଲେ ତୁମେ ଦେଖିବ ଏହିପରି ଭାବରେ ତାର ଫାଙ୍କା ସ୍ଥାନ ଥାଏ, ଟିକେ ଛାଡ଼ି ଛାଡ଼ି। ସେହିପରି ଗ୍ୟାସ୍, ଗୋଟେ ବେଲୁନର ଗ୍ୟାସ୍ରୁ ଗୋଟେ କଣିକା ନେଲେ ସେମାନେ ମଧ୍ୟ ଏହିପରି ଭାବରେ ଛାଡ଼ି ଛାଡ଼ି ହୋଇଥାନ୍ତି। ସବୁଠାରୁ ଅଧିକ କେଉଁ କଣିକାଟି ଛାଡ଼ି ଛାଡ଼ି ହୋଇ ରହିଛି ନା ଫାଙ୍କା ସ୍ଥାନ କାହାର ଅଛି ନା ଗ୍ୟାସ୍ର। ତାଠୁ କମ୍ କେଉଁଠି ଅଛି ନା ତରଳର, ତାଠୁ କମ୍ କଠିନର। ତ କୌଣସି ଆଉ ଗୋଟେ ଦେଖ, କୌଣସି ବସ୍ତୁର ଏକକ ଆୟତନ ଥିବା ବସ୍ତୁତ୍ୱ ବା ଓଜନକୁ ସେହି ବସ୍ତୁର ସାନ୍ଦ୍ରତା ବା ଘନତ୍ୱ କହନ୍ତି। ମନେକର ଦେଖ, ଏଇଟା ଗୋଟେ ଏକକ ଆୟତନ ମାନେ ଗୋଟେ ଜାଗାରେ ଗୋଟେ ବସ୍ତୁର ବା ଗୋଟେ ପଦାର୍ଥର ତାର ଓଜନ ଅଛି, ଓଜନ ରହିଛି, ତାକୁ ଆମେ ତାକୁ ଘନତ୍ୱ ବୋଲି କହିବା। ମନେକର ଏଇଟା ହେଉଛି ଗୋଟେ ଏକର ଜାଗା ହେଲା, ଏଇଟା ଗୋଟେ ଏକର ଜାଗା, ଦୁଇଟା ସମାନ ଜାଗା। ଏଇ ସମାନ ଜାଗାରେ ଗୋଟେ ଜାଗାରେ 6ଟି ଗଛ ଲଗାଇଛି, ଆଉ ଗୋଟେ ଜାଗାରେ 4ଟି ଗଛ ଲଗାଇଛି। ତାହେଲେ କାହାର ଓଜନଟି ଅଧିକ ରହିଲା, ଘନତ୍ୱ କାହାର ଅଧିକ, କେଉଁଟା ଗହଳିଆ ରହିଲା ନା ଯେଉଁ ଜାଗାରେ 6ଟି ଗଛ ଲଗାଇଛି, କାରଣ ସେଇ 6ଟି ଗଛର ଓଜନ ଅଧିକ, ବସ୍ତୁତ୍ୱ ଅଧିକ। ସେଇ ଯେଉଁ ଜାଗାରେ ରହିଛି, ଯେଉଁ ଏକର ଜାଗାରେ ରହିଛି, ସେଇ ଏକରରେ କ'ଣ ହେଇଛି, ମାନେ ବସ୍ତୁତ୍ୱ ଓଜନ ଅଧିକ ରହିଛି, ସେଥିପାଇଁ ଆମେ ତାକୁ ସାନ୍ଦ୍ରତା ବା ଘନତ୍ୱ ଅଧିକ ବୋଲି କହିବା। ଆମେ ଏଇଠି କହିପାରିବା ଯଦି ଏହାକୁ 6 ଭାଗ କରାଯାଏ ତାହେଲେ ଆମେ କହିବା ଗୋଟେ ଭାଗରେ ଗୋଟେ ଗଛ, କିନ୍ତୁ ଏଠି ଯଦି 6 ଭାଗ କରାଯାଏ ଏଠି ଗୋଟେ ଭାଗରେ ଗୋଟେ ଗଛ ପଡ଼ିବ ନାହିଁ, ତାହେଲେ ଏହାର ଘନତ୍ୱଟା କମିଗଲା। ତ ସେହିପରି ଭାବରେ ଯାହାର ମନେକର ଏଇଟା ଆୟତନଟା ବଢ଼ିଥାନ୍ତା, ତାହେଲେ ବସ୍ତୁ ତ ସମାନ ଥାନ୍ତା, କିନ୍ତୁ ଆୟତନଟି ଅଧିକ ଥିଲେ ଯାହାର ଆୟତନ ଅଧିକ ଥିବ ତାର ଘନତ୍ୱଟା ବି କମିଯିବ। ମନେକର ଦେଖ, ଗୋଟେ ସପୋଜ ମନେକର ହେଲା ଗୋଟେ ଜିନିଷ ହେଲା 16 କିଗ୍ରା ହେଲା, ସିଏ ରହୁଛି ଗୋଟେ ମାନେ ଏକ ଘନ ସେମି, ମାନେ ଗୋଟେ ଜାଗାରେ, ଏକ ଜାଗାରେ ହେଲା, ତାହେଲେ ତାର ସାନ୍ଦ୍ରତା କେତେ ହେଲା? ଏକରେ, କାରଣ ବସ୍ତୁ ସାନ୍ଦ୍ରତାର ସୂତ୍ର ହେଉଛି ବସ୍ତୁତ୍ୱ ବାଇ ଆୟତନ। ଗୋଟେ ଜିନିଷର ବସ୍ତୁତ୍ୱ ସିଏ କେତେ ଜାଗାରେ ରହୁଛି, ଅର୍ଥାତ୍ ଗୋଟେ ଏକକ କେତେ ଏକକରେ ରହୁଛି ତାର ବସ୍ତୁତ୍ୱଟି, ତା ଓଜନଟି, ତାକୁ ଆମେ ତାର ସାନ୍ଦ୍ରତା ବୋଲି କହିବା। ମନେକର ଗୋଟେ ଲୁହାର, ଏଇଟା ହେଉଛି ଲୁହାର ଗୋଟେ ଯେମିତି କ୍ୟୁବ୍ ଯେଉଁ କହନ୍ତିନି, ଲୁଡୁ ଗୋଟେ ଏମିତି ଘନ, ଗୋଟେ ସମଘନ ଆକାର ଗୋଟେ ଲୁହାର ବାକ୍ସଟେ ହେଲା ଲୁହାର। ସେହିପରି ଭାବରେ ସେଇ ସମାନ ଆକାର ସମାନ ଆୟତନର ଗୋଟେ ସମଘନାକାର ଗୋଟେ ବାକ୍ସ ଭିତରେ ତୁଳା ରଖିଛି, ମାନେ ତୁଳା ରଖାଯାଇଛି। ଗୋଟେ ସମଘନାକାର ବାକ୍ସ ଭିତରେ ପୁରା ଫୁଲ୍ କ'ଣ ରଖାହେଇଛି? ଲୁହା ରଖାହେଇଛି। ସେଇ ସମଘନାକାର ବାକ୍ସ ଭିତରେ ପୁରା ଫୁଲ୍ ତୁଳା ରଖାହେଇଛି। ତାହେଲେ କାହାର ଘନତ୍ୱଟି ଅଧିକ ହେବ, ତୁଳାର ନା ଲୁହାର? ଲୁହାର। କାରଣ ସେ ଗୋଟେ ଘନ ଗୋଟେ ଜାଗାରେ ଲୁହାର ଓଜନଟି ବହୁତ ଅଧିକ, ୟାର ଗୋଟେ ଜାଗାରେ ତୁଳାର ଓଜନଟି ବହୁତ କମ୍, ସେଥିପାଇଁ ଏହା ହେଲା। ତ ସେହିପରି ଭାବରେ ଯଦି ଆୟତନ ଏଠି କ'ଣ ହେଲା, ବସ୍ତୁତ୍ୱଟି ଅଧିକ ହେଲା ବୋଲି ତାର ଘନତ୍ୱ ଅଧିକ ହେଇଗଲା। ଯଦି ବସ୍ତୁତ୍ୱ ସମାନ ଥିବ, ଆୟତନ ଅଲଗା ଅଲଗା ରହିବ, ତାହେଲେ ମଧ୍ୟ ଆମେ କହିବା ତାହେଲେ କ'ଣ ସାନ୍ଦ୍ରତା ଟିକେ କମିଯିବ। ମନେକର ଗୋଟେ ଜିନିଷର ଓଜନ ହେଉଛି 16, ସିଏ ରହୁଛି ଗୋଟେ ଜାଗାରେ, ତାହେଲେ ତାର ସାନ୍ଦ୍ରତା କେତେ ହେଇଯିବ? ସେଇ 16 ରହିବ। ମନେକର ବସ୍ତୁତ୍ୱ ହେଉଛି 16, ସିଏ ରହୁଛି 8 ଜାଗାରେ, ତାହେଲେ କେତେ ହେଇଯିବ? ତାର ଗୋଟେ ଜାଗାରେ କେତେ ରହିବ? 2 କିଲୋ ରହିବ। 2 କିଗ୍ରା ରହିବ, ଏଠି 16 କିଗ୍ରା ରହିବ। ତାହେଲେ କାହାର ବସ୍ତୁତ୍ୱ ଅଧିକ ହେଇଗଲା ବା କାହାର ଘନତ୍ୱ ଅଧିକ ହେଇଗଲା? ବସ୍ତୁତ୍ୱ ନୁହେଁ, କାହାର ସାନ୍ଦ୍ରତା ଅର୍ଥ ଘନତ୍ୱ କାହାର ଅଧିକ ହେଇଗଲା? ଯାହାର ଆୟତନ କମ୍ ଥିଲା। ଏଠି ଆୟତନ କମ୍ ଥିଲା, ବସ୍ତୁତ୍ୱ ସମାନ ଅଛି। ଦେଖ, ୟାର ବସ୍ତୁତ୍ୱ 16, ୟାର ବି ବସ୍ତୁତ୍ୱ 16, ସମାନ ରହିଛି, କିନ୍ତୁ ଆୟତନ ଅଲଗା ଅଛି, ସେଥିପାଇଁ ଏହାର ଘନତ୍ୱ ଅଧିକ ହେଇଗଲା। ବୁଝିହେଲା? ତାହେଲେ ଘନତ୍ୱ ତମେ ଜାଣ, ସାନ୍ଦ୍ରତା ହେଲା ଏଇଆ, ମାନେ ଗୋଟେ ପଦାର୍ଥର ଗୋଟେ ଜାଗାରେ ସେ କେତେ ବସ୍ତୁତା ଓଜନଟି କେତେ ରହୁଛି, ସେଥିପାଇଁ ତାର ଘନତ୍ୱଟି ସେତେ ଅଧିକ। ଦେଖ, ସମାନ କ୍ଷେତ୍ରଫଳ ଜାଗାରେ ଗୋଟିଏ ଗଛ, ଗୋଟିଏ 6ଟି ଗଛ ଲଗାଯାଇଛି, ଅନ୍ୟଟିରେ 4ଟି ଗଛ ଲଗାଯାଇଛି, ତାହେଲେ କେଉଁ ଜାଗାଟି ଅଧିକ ଘନ ହେବ? ନା ପ୍ରଥମ ଜାଗାଟି। ସେହିପରି ଭାବରେ ସମାନ ଜାଗାରେ ଏଠି ଦେଖ ଏତିକି ପାଣି ରହିଛି, ସମାନ ଜାଗାରେ ଏତିକି ପାଣି ରହିଛି, ତାହେଲେ କାହାର ଘନତ୍ୱ ଅଧିକ ରହିବ? ଯିଏ ଅଧିକ ବସ୍ତୁତ୍ୱ ଅଛି, ଅଧିକ ଓଜନର ପାଣି ଅଛି, ତାହାର ଘନତ୍ୱ ବା ସାନ୍ଦ୍ରତା ଓଜନ ରହିବ। ତମ ବହିର ପୃଷ୍ଠା 7ରେ କିଛି ପ୍ରଶ୍ନ ଉତ୍ତର ଦେଇଛି, ସେଗୁଡ଼ିକୁ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଦେଲା, ନିମ୍ନଲିଖିତ ପଦାର୍ଥ ଗୁଡ଼ିକୁ ସାନ୍ଦ୍ରତାରେ ବର୍ଦ୍ଧିତ କ୍ରମରେ ସଜାଅ। ଅର୍ଥ କାହାର ଘନତ୍ୱଟି ମାନେ କମ୍ରୁ ଅଧିକ ଯାଇଛି, ମାନେ ବର୍ଦ୍ଧିତ କ୍ରମରେ, ଅର୍ଥ କାହାର ପୁରା କମ୍, ତାଠୁ ଟିକେ ଅଧିକ, ତାଠୁ ଟିକେ ଅଧିକ, ସବୁଠୁ ଅଧିକ କିଏ, ଏହିପରି ଭାବରେ ସଜାଅ। ଯେପରି ବାୟୁ, ଚିମିନିରୁ ନିର୍ଗତ ଧୂଆଁ, ମହୁ, ଜଳ, ଚକ୍, ତୁଳା ଆଉ ଲୁହା। ତ ଏହିସବୁ ପଦାର୍ଥ ଗୁଡ଼ିକ ସାନ୍ଦ୍ରତା ଦୃଷ୍ଟିରୁ ସାନରୁ ବଡ଼ କ୍ରମରେ ସଜାଇଲେ ହେବ। ପ୍ରଥମେ ବାୟୁ। ବାୟୁ ବହୁତ ହାଲକା ହୁଏ, ମାନେ ବହୁତ ତାର ବସ୍ତୁତ୍ୱ ବହୁତ କମ୍, ମାନେ ଗୋଟେ ଜାଗାରେ ତାର ବସ୍ତୁତ୍ୱ ବହୁତ କମ୍ ଥାଏ, ତେଣୁ ବାୟୁ ହେବ, ତାପରେ ଚିମିନିର ଧୂଆଁ ହେବ, ତାପରେ ଧୂଆଁ ହେବ, ତାପରେ ତୁଳା ହେବ, ତୁଳା ଟିକେ ଓଜନ, ତାପରେ ଜଳ, ତାପରେ ମହୁ, ତାପରେ ଚକ୍ ହେବ, ତାପରେ ଲୁହା। ଲୁହା ସବୁଠାରୁ ଅଧିକ। କଠିନ ପଦାର୍ଥର ସାନ୍ଦ୍ରତାଟି ସବୁଠୁ ଅଧିକ, କାରଣ ତାହାର କଣିକା ଗୁଡ଼ିକ ପୁରା ପାଖାପାଖି ଗୋଟେ ଜାଗାରେ ଥାନ୍ତି। ଏଇ ଜାଗାରେ ତାର କ'ଣ ହେଇଥାଏ? ତାର ବସ୍ତୁତ୍ୱଟି ବହୁତ ଅଧିକ ଥାଏ। ସେହିପରି ଭାବରେ ଗ୍ୟାସୀୟ ପଦାର୍ଥ କ'ଣ, ସେଇ ଜାଗାରେ ତାର ବସ୍ତୁତ୍ୱ ବହୁତ କମ୍ ଥାଏ, କାରଣ ସେମାନେ ବହୁତ ଦୂରେଇ ଦୂରେଇ ଥାନ୍ତି। ତ ସେଥିପାଇଁ ତ ତାଠୁ କ'ଣ ତା ମଝିରେ କିଏ ଥାଏ? ତରଳ ଥାଏ। ତାହେଲେ ସବୁଠାରୁ ଅଧିକ ଘନତ୍ୱ କାହାର? ନା କଠିନର, ତାପରେ କାହାର? ନା ତରଳର, ତାପରେ କାହାର? ନା ଗ୍ୟାସୀୟର। ତାପରେ ଦେଖ, 2 ନମ୍ବର ପ୍ରଶ୍ନଟି ଦେଲା, ପଦାର୍ଥର ବିଭିନ୍ନ ଅବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକ ସାରଣୀ କରି ସୂଚିତ କର, ଅର୍ଥାତ୍ ତାର ଗୁଣ ଗୁଡ଼ିକ ଲେଖ। ଯେପରି କଠିନ ଅବସ୍ଥା ସଲିଡ୍ ଷ୍ଟେଟ୍, ତରଳ ଅବସ୍ଥା ଲିକ୍ୱିଡ଼ ଷ୍ଟେଟ୍, ଗ୍ୟାସୀୟ ଅବସ୍ଥା ଗ୍ୟାସୀୟ ଷ୍ଟେଟ୍। ତାହେଲେ ଦେଖ, କଠିନ ଅବସ୍ଥା କ'ଣ ନା ଏହାର ନିର୍ଦ୍ଦିଷ୍ଟ ଆକାର ଅଛି, ତାର ଆକୃତି ଅଛି, ତାର ଆୟତନ ଅଛି। ସେହିପରି ତରଳର ଏହାର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ଅଛି। ଗ୍ୟାସୀୟ ପଦାର୍ଥ ଏହାର ନିର୍ଦ୍ଦିଷ୍ଟ ଆକାର ନାହିଁ କି ନିର୍ଦ୍ଦିଷ୍ଟ ଆୟତନ ମଧ୍ୟ ନାହିଁ। କଠିନ ଅବସ୍ଥାରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ବହୁତ ଅଧିକ ଥାଏ, ଆଉ ତରଳ ଅବସ୍ଥାରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ମଧ୍ୟମ ଧରଣର ଥାଏ, ଅର୍ଥାତ୍ ଟାଣିକି ରଖିବାର କ୍ଷମତା। ତ ଗ୍ୟାସୀୟ ଅବସ୍ଥାରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ସର୍ବନିମ୍ନ, ସବୁଠାରୁ କମ୍। ତାହେଲେ ସର୍ବାଧିକ କେଉଁଟାରେ? କଠିନରେ। ମଧ୍ୟମ ଧରଣର କାହାର? ତରଳରେ। ସବୁଠାରୁ କମ୍ କାହାର? ଗ୍ୟାସୀୟରେ। ତାପରେ ହେଲା, ଏହାର କଣିକାମାନଙ୍କ ମଧ୍ୟରେ ଥିବା ଫାଙ୍କା ସ୍ଥାନ, ସେହି କଣିକାମାନଙ୍କର ଗତିଜ ଶକ୍ତି ସର୍ବନିମ୍ନ। ଯେହେତୁ ଫାଙ୍କା ସ୍ଥାନ କମ୍ ଅଛି, ସେଥିପାଇଁ ଏଇ କଣିକାଟି କ'ଣ ସହଜରେ ଏପଟ ସେପଟ ଯାଇପାରିବ କି? ଯାଇପାରିବ ନାହିଁ। ଏଇ କଣିକାଟି ଏଠିକି ଆସିପାରିବ ନା ଏଇ କଣିକାଟି ଯାଇପାରିବ? ସହଜରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବେ ନାହିଁ। ମନେକର ଗୋଟେ ଘରେ ବହୁତ ଛୁଆ ରହିଛନ୍ତି, ତ ସେମାନେ ଯିବା ପାଇଁ ତ ଟିକେ କଷ୍ଟ ହେବ, ଧାଡ଼ି ବାନ୍ଧି ମାନେ ଗେଞ୍ଜ ହେଇଯିବ ଯିବା ପାଇଁ। ଯଦି ଫାଙ୍କା ମାନେ ଅଳ୍ପ ଛୁଆ, 5 ଜଣ ଛୁଆ ଅଛନ୍ତି, ତାହେଲେ ବହୁତ ଶୀଘ୍ର ସେମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନ, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନ ଯାଇପାରିବେ। ଯଦି ମନେକର 2 ଜଣ ଅଛନ୍ତି, 2 ଜଣ ତ ଆହୁରି ସ୍ପିଡ଼ରେ ଯାଇପାରିବେ। ତାହେଲେ ଯାହାର ଫାଙ୍କା ସ୍ଥାନ ଅଧିକ, ତାହାର ଗତିଜ ଶକ୍ତି ଅଧିକ। ଯାହାର ଫାଙ୍କା ସ୍ଥାନ କମ୍, ତାର ଗତି କରିବା ଶକ୍ତି ବହୁତ କମ୍। ତାହେଲେ ସେଇ ଦୃଷ୍ଟିରୁ କଠିନର ଫାଙ୍କା ସ୍ଥାନ କମ୍ ଥିବାରୁ ଏହାର ଗତିଜ ଶକ୍ତି ସର୍ବନିମ୍ନ। ତରଳ ପଦାର୍ଥର ଫାଙ୍କା ସ୍ଥାନ ଟିକେ କମ୍ ଥିବାରୁ ଏହାର ଗତିଜ ଶକ୍ତି ମଧ୍ୟମ ଧରଣର, କାରଣ ଏହା କଣିକାମାନଙ୍କ ମଧ୍ୟରେ ଥିବା ଫାଙ୍କା ସ୍ଥାନ, ସେଇ କଣିକାମାନଙ୍କର ଗତିଜ ଶକ୍ତି କାହାର? ମଧ୍ୟମ ଧରଣର। କାହାର? ତରଳର। ଆଉ ଗ୍ୟାସୀୟ ପଦାର୍ଥର କଣିକାମାନଙ୍କର ଫାଙ୍କା ସ୍ଥାନ ବହୁତ ଅଧିକ ଥିବାରୁ ଏହାର ଗତିଜ ଶକ୍ତି ସବୁଠାରୁ ଅଧିକ ଥାଏ, ଅର୍ଥାତ୍ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ବହୁତ ସହଜରେ ସେମାନେ ଯିବା ଆସିବା କରିପାରନ୍ତି, ଯେହେତୁ ସେମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ରହିଛି। କଠିନ ପଦାର୍ଥରେ ଦେଲା ଯେ କଠିନ ପଦାର୍ଥର ଅଣୁଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ସଜ୍ଜିତ ହୋଇ ରହିଥାଏ। ତାର ଗୋଟେ ନିର୍ଦ୍ଦିଷ୍ଟ କ୍ରମ ଥାଏ, ଏହିପରି ଭାବରେ କ୍ରମରେ ରହିଥାଏ। ତାପରେ ଦେଖ, ତରଳ ଅବସ୍ଥାର କଣିକା ଗୁଡ଼ିକ, ତରଳ ପଦାର୍ଥ ଅଣୁଗୁଡ଼ିକ ସ୍ତର ସ୍ତର ହୋଇ ରହିଥାନ୍ତି। ଏମାନେ କ'ଣ ହେଇଥାନ୍ତି ନା ସ୍ତର ସ୍ତର ଏହିପରି ଭାବରେ ରହିଥାନ୍ତି।
ଦେଖ, ଏମିତି ରହିଥାନ୍ତି ତ ସ୍ତର ସ୍ତରୀୟ ହୋଇ ରହିଥାନ୍ତି। ଆଉ ଅଣୁ କଣିକାର ସ୍ତର ଗୁଡ଼ିକ ପରସ୍ପର ସହିତ ଘଷି ହୋଇ ପରସ୍ପର ଉପରେ ଖସି ମଧ୍ୟ ପାରନ୍ତି। କିନ୍ତୁ କଠିନ ପଦାର୍ଥରେ କ'ଣ ଗୋଟେ କ୍ରମରେ ରହିଥାନ୍ତି। ଆଉ ତରଳ ପଦାର୍ଥର କଣିକା ଗୁଡ଼ିକ ତା ଉପରେ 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 ଏମିତି ରହିଥାନ୍ତି। ଉପର ଉପର କଣିକାଟି ତଳ ମଧ୍ୟକୁ ଖସି ପାରିବ। ଏହିପରି ଭାବରେ ସେମାନେ ରହିଥାନ୍ତି। ଆଉ ଗ୍ୟାସୀୟ ପଦାର୍ଥର ଅଣୁ ଗୁଡ଼ିକ କୌଣସି ତା'ର ନିର୍ଦ୍ଦିଷ୍ଟ କ୍ରମ ନଥାଏ, ମାନେ ସଜଡ଼ା ହୋଇକି ରହିନଥାନ୍ତି। ସେମାନେ ଏଣେ ତେଣେ ଅନିୟମିତ ଭାବରେ ଗତି କରିଥାନ୍ତି। ଏପଟ ସେପଟ ତାଙ୍କର କିଛି ନିୟମ ନଥାଏ। ଅନିୟମିତ ଭାବରେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଘୁରି ବୁଲୁଥାନ୍ତି। କଠିନ ପଦାର୍ଥରେ ବିସରଣ ପ୍ରକ୍ରିୟାର ହାର ସବୁଠାରୁ କମ୍ ଅଟେ, ଅର୍ଥାତ୍ ମିଶିବାର ପ୍ରକ୍ରିୟା ସବୁଠାରୁ କମ୍ ଅଟେ। ତରଳ ପଦାର୍ଥରେ ତାହା ମଧ୍ୟମ ଧରଣର ଏବଂ ଗ୍ୟାସୀୟ ପଦାର୍ଥରେ ବିସରଣ ପ୍ରକ୍ରିୟା ସବୁଠାରୁ ଅଧିକ ଥାଏ। ତାପରେ ଦେଖ, ବିରେ ଦେଲା ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ଦୃଢ଼ତା, ସଂପୀଡ଼ନତା, ପ୍ରବାହତା, ଗ୍ୟାସ୍ ଟାଙ୍କିରେ ଗ୍ୟାସ୍ ଭର୍ତ୍ତି ହେବା ପ୍ରକ୍ରିୟା, ଗତିଜ ଶକ୍ତି ଆଉ ସାନ୍ଦ୍ରତା। ଦୃଢ଼ତା ଦେଖ, କଠିନ ଅବସ୍ଥାର ପଦାର୍ଥର ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ବହୁତ ଅଧିକ ଥାଏ, ଯେପରି ଇଟା, ଏବଂ ଏହି ଇଟାର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ବହୁତ କମ୍ ଥାଏ। ତେଣୁ କଠିନ ପଦାର୍ଥ ଖୁବ୍ କମ୍ ସଂକୋଚନ ହେଇଥାଏ, ଅର୍ଥାତ୍ ତାକୁ ଚାପିବା ବହୁତ ବହୁତ କମ୍ ହେଇଥାଏ, ମାନେ ସହଜରେ ଚାପି ହୁଏ ନାହିଁ। ଅର୍ଥାତ୍ କଠିନ ପଦାର୍ଥ ଗୁଡ଼ିକ ତରଳ ଆଉ ଗ୍ୟାସୀୟ ପଦାର୍ଥ ତୁଳନାରେ ବହୁତ ଟାଣ ହୋଇଥାଏ। ସଂପୀଡ଼ନତା ହେଲା ଚାପ, ଚାପ ଦେଇକି ଗୋଟେ ଜିନିଷକୁ ରଖିବା, ଅର୍ଥାତ୍ ଚାପ ପ୍ରୟୋଗ ଦ୍ୱାରା ଗ୍ୟାସୀୟ ପଦାର୍ଥ ଗୁଡ଼ିକ କଠିନ ତରଳ ପଦାର୍ଥ ତୁଳନାରେ ସହଜରେ ଅଧିକ ସଂକୁଚିତ, ଅର୍ଥାତ୍ ଚାପି ହୋଇଯାଆନ୍ତି ଏବଂ ଗ୍ୟାସ୍ର ଅଧିକ ସଂପୀଡ଼ନ ସମ୍ଭବ ହେଇଥିବାରୁ ଅଧିକ ପରିମାଣର ଗ୍ୟାସ୍କୁ ଚାପ ପ୍ରୟୋଗ କରି ତାକୁ ଛୋଟ ଛୋଟ ସିଲିଣ୍ଡରରେ ଭର୍ତ୍ତି କରାଇଥାଏ ଏବଂ ତାହା ତରଳ ଅବସ୍ଥାରେ ଥାଏ। କାରଣ କମ୍ ଜାଗାରେ ଅଧିକ ପରିମାଣର ଗ୍ୟାସ୍ ଆମେ ତାକୁ ସଂରକ୍ଷିତ ବା ସଂରକ୍ଷଣ କରି ରଖିପାରନ୍ତି। ଏହି ପ୍ରକ୍ରିୟାକୁ ଆମେ ସଂପୀଡ଼ନତା କହନ୍ତି। ସେଥିପାଇଁ ଆମେ ଆମ ରୋଷେଇ ଘରେ ବ୍ୟବହାର ହେଉଥିବା ଗ୍ୟାସ୍ ସିଲିଣ୍ଡରରେ ଗ୍ୟାସ୍ ଏବଂ ଡାକ୍ତରଖାନାରେ ବ୍ୟବହାର ହେଉଥିବା ଶ୍ୱାସକ୍ରିୟା ପାଇଁ ବ୍ୟବହାର ହେଉଥିବା ଅକ୍ସିଜେନ୍ ସିଲିଣ୍ଡରରେ ସଂପୀଡ଼ନତା ପାଇଁ ଆମେ ଗ୍ୟାସ୍କୁ କ'ଣ କରାଯାଏ, ଚାପ ପ୍ରୟୋଗ କରାଯାଇ ତରଳ ଅବସ୍ଥାକୁ ଅଣାଯାଏ ଏବଂ ତାକୁ ବହୁତ ପରିମାଣରେ ସେଇ ସିଲିଣ୍ଡର ମଧ୍ୟରେ ରଖାଯାଇଥାଏ। ତାପରେ ଦେଖ, ପ୍ରବାହତା। ପ୍ରବାହତା କହିଲେ ଆମେ କ'ଣ ବୁଝିବା ନା ତରଳ ପଦାର୍ଥଟି ତା'ର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ତ ଅଛି। ଏହା ଯେଉଁ ପାତ୍ରରେ ରହେ ତାହାର ଆକାର ଧାରଣ କରିଥାଏ। ତରଳ ପଦାର୍ଥ ସହଜରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ପ୍ରଭାବିତ ହୋଇଥାଏ, ତେଣୁ ସରି ପ୍ରବାହିତ ହୋଇଥାଏ, ପ୍ରଭାବିତ ନୁହେଁ, ପ୍ରବାହିତ ଅର୍ଥ ବୋହିଥାଏ। ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସେ ବହି ଯାଇଥାଏ। ତେଣୁ ଏହା ସହଜରେ ବୋହିପାରେ ବୋଲି ତରଳ ପଦାର୍ଥକୁ ପ୍ରବାହୀ ଅର୍ଥ ଫ୍ଲୁଇଡ଼ ବା ପ୍ରବାହତା ତାକୁ କୁହାଯାଏ। ତାର ସେଇ ଗୁଣ ଅଛି। ଗ୍ୟାସ୍ ବୋହି ନଥାଏ କି କଠିନ ଜିନିଷ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ବୋହି ନଥାଏ, କେବଳ ତରଳ ଜିନିଷ ବୋହିଥାଏ। ସେଥିପାଇଁ ଏହାକୁ ପ୍ରବାହତା କୁହାଯାଏ। ଆଇଭିରେ ଦେଲା ଯେ ଗ୍ୟାସ୍ ଟାଙ୍କିରେ ଗ୍ୟାସ୍ ଭର୍ତ୍ତି କରିବା ପ୍ରକ୍ରିୟାଟି କ'ଣ ନା ଚାପ ପ୍ରୟୋଗ ଦ୍ୱାରା ଗ୍ୟାସୀୟ ପଦାର୍ଥ ଗୁଡ଼ିକ ସହଜରେ ଅଧିକ ସଂକୁଚିତ, ସଂକୁଚିତ ଯେଉଁଟା ସଂପୀଡ଼ନ, ସେଇଆ ସଂପୀଡ଼ନ କରିବା ସମ୍ଭବ ହୋଇଥାଏ। ଏହା ଫଳରେ ପ୍ରାକୃତିକ ଗ୍ୟାସ୍କୁ ଚାପ ପ୍ରୟୋଗ ଦ୍ୱାରା ସଂପୀଡ଼ନ ଅର୍ଥ ସଂକୁଚିତ କରି ଛୋଟ ଛୋଟ ସିଲିଣ୍ଡର ବା ଗ୍ୟାସ୍ ଟାଙ୍କିରେ ଭର୍ତ୍ତି କରାଯାଇପାରୁଛି। ଏହାକୁ ସଂପୀଡ଼ନତା ବା ପ୍ରାକୃତିକ ଗ୍ୟାସ୍ CNG କହନ୍ତି। ଏହି ପ୍ରକ୍ରିୟାକୁ ସଂପୀଡ଼ନ କୁହାଯାଏ। ଦେଖ, ଗତିଜ ଶକ୍ତି। ଗତିଜ ଶକ୍ତି ଆମେ କାହାକୁ କହିବା ନା ପ୍ରତ୍ୟେକ ପଦାର୍ଥ ଗତି ଶକ୍ତି ମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନ ଯିବାକୁ ଆମେ ଗତିଜ ବୋଲି କହିବା, ଗତି କରୁଛି ବୋଲି କହିବା। ତମେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଉଛ, ତାହେଲେ ଆମେ କ'ଣ କହିବା? ତମେ ଗତି କରୁଛ। ସେହିପରି ଗତିଜ ଶକ୍ତି ଆମେ କାହାକୁ କହିବା ନା ଗୋଟେ ପଦାର୍ଥର କଣିକା ଗୁଡ଼ିକ ଅନବରତ ମାନେ ସବୁବେଳେ ଗତି କରୁଥାନ୍ତି, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇଥାନ୍ତି। ତେଣୁ କଣିକାମାନଙ୍କର ଗତିଜ ଶକ୍ତି ରହିଥାଏ। ପଦାର୍ଥର ତାପମାତ୍ରା ଯଦି ବଢ଼ିବ, ତାହେଲେ କଣିକା ଗୁଡ଼ିକ ଗତି କରିବାର ଶକ୍ତି ଅଧିକ ହୋଇଥାଏ। କାହାର କଣିକାମାନଙ୍କର ଗତି କରିଥାନ୍ତି? କେଉଁ କେଉଁ ପଦାର୍ଥର ନା ଗ୍ୟାସୀୟ ପଦାର୍ଥର। ଆଉ ସେ ଗ୍ୟାସୀୟ ପଦାର୍ଥ ଯେତେବେଳେ ଗରମ ହେଇଥାଏ, ଅର୍ଥାତ୍ ଗୋଟେ ଖାଦ୍ୟରୁ ବାସ୍ନା ଆସୁଥାଏ, ଧୂପକାଠିରୁ ଧୂଆଁ, ତା କାରଣ ତାର ଗରମ ହେଇଥାଏ ନା, ଉପରେ ଆମେ ନିଆଁ ଲଗେଇଥିବା ଦ୍ୱାରା ତା ଧୂଆଁ ବାହାରିଲା। ମଶା ଧୂପରେ ନିଆଁ ଲଗେଇବା ଦ୍ୱାରା ତାର ଧୂଆଁ ବାହାରିଲା। ତେଣୁ ତାହା କ'ଣ ହେଇଥାଏ? ତାକୁ କ'ଣ ଉତ୍ତପ୍ତ ହେଇଥାଏ ବା କଣିକାର ତାପମାତ୍ରା ବଢ଼ିଥାଏ। ସେଥିପାଇଁ ତାର କଣିକା ଗୁଡ଼ିକ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଖୁବ୍ ଶୀଘ୍ର ଯାଇଥାନ୍ତି। ତାକୁ ଆମେ ଗତିଜ ଶକ୍ତି ବୋଲି କହିବା। ଗତିଜ ଶକ୍ତିର ପରିମାଣ ବଢ଼ିଲା, ଯାହାଫଳରେ କି କଣିକା ଗୁଡ଼ିକର ଗତି ଦ୍ରୁତତର ହେଲା। ତେଣୁ କଣିକାମାନଙ୍କର ଗତିଜ ଶକ୍ତି କଠିନରେ ସର୍ବନିମ୍ନ ଥାଏ, ବହୁତ କମ୍ ଥାଏ। ତରଳ ମଧ୍ୟରେ ତରଳରେ ମଧ୍ୟମ ଧରଣର ଥାଏ ଆଉ ଗ୍ୟାସୀୟରେ ସର୍ବାଧିକ ଥାଏ।
ତାପରେ ଦେଖ, ସାନ୍ଦ୍ରତା ଅର୍ଥାତ୍ ଡେନ୍ସିଟି। ତ ଏକକ ଆୟତନ ବିଶିଷ୍ଟ ବସ୍ତୁର, ମାନେ ଗୋଟେ ସ୍ଥାନରେ ଏଇ ଏକକ ଜାଗାରେ ସେଇ ବସ୍ତୁର ତାର ଓଜନ କେତେ, ତାହାକୁ ବସ୍ତୁତର ସାନ୍ଦ୍ରତା ବୋଲି କୁହାଯାଏ। ସାନ୍ଦ୍ରତା ହେଲା ଆୟତନ, ଏଇ ଯେଉଁ ଆୟତନ, ଏତିକି ଜାଗାରେ ଆୟତନ, ଏ ବସ୍ତୁତ ଅର୍ଥ ସରି, ବସ୍ତୁତ ବିଭକ୍ତକ ଆୟତନ, ବସ୍ତୁତ ବାଇ ଆୟତନ। ତାହେଲେ ଏର ବସ୍ତୁତ ଅର୍ଥ ଓଜନ କେତେ ଏଇ ଜାଗାରେ, ଏତିକି ଜାଗାରେ ତାର ଓଜନ କେତେ, ସେଇଟା ହେଉଛି ସେଇ ବସ୍ତୁର ସାନ୍ଦ୍ରତା ବା ଘନତ୍ୱ। ତାର ଏହାର ଏକକ ହେଉଛି ଗ୍ରାମ ବା ଘନ ସେମି ବା କିଗ୍ରା ବା ଘନ ମିଟର। ବସ୍ତୁତକୁ ଆମେ ଗ୍ରାମ ଯଦି ନେବା, ତାହେଲେ ଆୟତନକୁ ଆମେ କ'ଣ କହିବା? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ଏଇଟାର ମାନେ ଗୋଟେ ବକ୍ସ ହେଲା। ଦେଖ, ଏଇଟା ଗୋଟେ ବକ୍ସ। ତାହେଲେ ଏ ବକ୍ସରେ କ'ଣ ଅଛି? ଏଇଟା ହେଲା ତାର ଦୈର୍ଘ୍ୟ, ଏଇଟା ପ୍ରସ୍ଥ, ଏଇଟା ହେଉଛି ତାର ଉଚ୍ଚତା। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ହେଲେ ତା ଆୟତନ। ୟା ଭିତରେ କେତେ ପାଣି ରହିବ ବା କେତେ ଲୁହା ରହିବ, କେତେ ତୁଳା ରହିବ, ତ ଏତେ କେତେ ଗ୍ୟାସ୍ ରହିବ, ତାହେଲେ ଆମେ କେମିତି ଜାଣିବା? ତାର ଆୟତନରୁ ଜାଣିବା। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଗୁଣିଦେବା। ତାହେଲେ କେତେଟା ଜିନିଷ ରହିଲା? ତିନିଟା ହେଲା। ତାହେଲେ ତିନିଟା ଜିନିଷ ଗୁଣିଲେ କ'ଣ ହେଇଯିବ? ଦୈର୍ଘ୍ୟଟା ବି ସେମିରେ ରହେ ନା, ଦୈର୍ଘ୍ୟ ବି ସେମି, ପ୍ରସ୍ଥ ବି ସେମି, ଉଚ୍ଚତା ବି ସେମି। ତାହେଲେ ଏଇଟା କ'ଣ ହେଇଯିବ? ଘନ ସେମି ହେଇଯିବ। ଯଦି ଆମେ ବସ୍ତୁଟାକୁ ଗ୍ରାମ ନେବା, ତାହେଲେ ଏଇଟାକୁ ଏକକକୁ କ'ଣ ନେଇଯିବା? ସେମିରେ ନେବା। ଯଦି ବସ୍ତୁକୁ ଆମେ କିଗ୍ରାରେ ନେବା, ତାହେଲେ ତାର ଆୟତନକୁ କ'ଣ ନେବା? ମିଟରରେ ନେବା। ତ ସେଇ ଅନୁସାରେ ହେବ। ମନେକର ଗୋଟେ ଜିନିଷଟି ଗୋଟେ ଜାଗାରେ ଗୋଟେ ସେମି, ମାନେ ଏତିକି ସେମି, ଏତିକି ସେମିରେ ତାର କେତେ ଗ୍ରାମ ରହିଛି। ତ ସେହିପରି ଭାବେ ଯଦି କିଗ୍ରା ନେବା, ତାହେଲେ ଏତିକି ଘନ ମିଟରରେ ତାହା କେତେ କିଗ୍ରାର ଜିନିଷ ରହୁଛି। ମନେକର ଗୋଟେ ଘର ହେଲା, ଘରଟିର ଦୈର୍ଘ୍ୟ ହେଉଛି 5 ମିଟର, ପ୍ରସ୍ଥ ହେଉଛି 5 ମିଟର, ଉଚ୍ଚତା ହେଉଛି 5 ମିଟର। କେତେ ହେଲା? 5 ପଞ୍ଚା 25, ପଞ୍ଚା 125। 125 ଘନ ମିଟରରେ କେତେ କିଗ୍ରାର ଧାନ ରହୁଛି? ତ ସେଇଟା ହେଉଛି ଧାନର କ'ଣ ହେଇଯିବ? ସାନ୍ଦ୍ରତା ବା ଘନତ୍ୱ। ବୁଝିହେଲା? ତ ଏହିପରି ଭାବରେ ତାର ଏକକ ହେଉଛି ଗ୍ରାମ ବା ଘନ ସେମି। ଯଦି ବସ୍ତୁଟି ଗ୍ରାମ ଥାଏ, ଆୟତନଟି ଘନ ସେମି ରହିବ। ବସ୍ତୁଟି ଯଦି କିଗ୍ରା ଥାଏ, ଆୟତନଟି ଘନ ମିଟର ରହିବ। ଅର୍ଥାତ୍ ଗୋଟେ ଘନ ସେମିରେ କେତେ ଗ୍ରାମ ରହିବ, ଗୋଟେ ଘନ ମିଟରରେ କେତେ କିଗ୍ରା ରହିବ, ଏଇଟା ହେଉଛି ତାର ଏକକ ହେଲା। ତାପରେ ଦେଖ, ବସ୍ତୁତ ବା ଓଜନ ଗ୍ରାମରେ ମପାଯାଏ ବା କିଗ୍ରାରେ ମପାଯାଏ। ଓଜନଟା ଆମେ କେଉଁଟାରେ ମାପିବା? ଗ୍ରାମରେ ମାପିବା କି କିଗ୍ରାରେ ମାପିବା? ଆଉ ଆୟତନଟା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାକୁ ମପାଯାଏ। ତେଣୁ ଆମେ ତ ପଢ଼ିଲେ ଏଇଟା ସେମି ଆଉ ମିଟର। ତାପରେ ଦେଖ, ଯେଉଁ ପଦାର୍ଥ ଗୋଟିଏ ଏକକ ଜାଗାରେ ତାହାର ବସ୍ତୁତ ବା ଓଜନ ଯେତେ, ତାହାର ଘନତ୍ୱ ସେତେ ହେବ। ଏଇଟା ଗୋଟେ ଲୁହା, ଲୁହା ଗୋଟେ ଏଇ ଅଛି, ଏଠି ଗୋଟେ ସମଘନାକାର ବାକ୍ସ ଅଛି, ସମାନ ଆୟତନ ବିଶିଷ୍ଟ। ଅର୍ଥାତ୍ ଦୈର୍ଘ୍ୟ ହେଉଛି 1 ସେମି, ପ୍ରସ୍ଥ ହେଉଛି 1 ସେମି ଏବଂ ଉଚ୍ଚତା ମଧ୍ୟ 1 ସେମି। ସେହିପରି ଏଇଟାର ମଧ୍ୟ ତାହା ଅଛି। ତେଣୁ ଏହାର ଆୟତନ କେତେ ହେଇଗଲା? 1 ଘନ ସେମି। ତା ଭିତରେ ଆମେ ଲୁହାକୁ ପୁରା ଫୁଲ୍ ଲୁହା ଭର୍ତ୍ତି କଲେ, ୟା ଭିତରେ ଫୁଲ୍ ତୁଳା ଭର୍ତ୍ତି କଲେ, ତାହେଲେ କାହାର ଓଜନଟି ଅଧିକ ହେଇଥିବ ବା କାହାର ଘନତ୍ୱ ଅଧିକ ହେଇଥିବ ନା ତୁଳାର ହେଲା। କାରଣ ତୁଳାର ଓଜନ ଅଧିକ ଥିବାରୁ ସେଥିପାଇଁ ତୁଳାର ଘନତ୍ୱ ଅଧିକ ହେଇଗଲା। ଅର୍ଥାତ୍ ଏହାର ବସ୍ତୁତ ବାଇ ଆୟତନ ତୁଳାର ଅଧିକ ହେଲା। ତାପରେ ଦେଖ, କାରଣ ଦର୍ଶାଅ। ଗ୍ୟାସକୁ ଏକ ଆଧାର ପାତ୍ରରେ ରଖିଲେ ତାହା ସେହି ପାତ୍ରରେ ବ୍ୟାପିଯାଏ, ପାତ୍ର ମଧ୍ୟସ୍ଥିତ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରିନିଏ। କିଏ? ଗ୍ୟାସ୍। ତା କାରଣ କ'ଣ ପାଇଁ ନା ଗ୍ୟାସୀୟ କଣିକା ଗୁଡ଼ିକ ମୁକ୍ତ ଭାବରେ ସବୁ ଦିଗରେ ନିୟମିତ ଭାବରେ ଗତି କରନ୍ତି। ତ ଗ୍ୟାସୀୟ ଅଣୁମାନଙ୍କର ଦ୍ରୁତ ବେଗ, ଅଣୁମାନଙ୍କ ମଧ୍ୟରେ ଥିବା ଫାଙ୍କ ସ୍ଥାନ ଯୋଗୁଁ ଏହାର ଆଧାର ପାତ୍ର ମଧ୍ୟରେ ଖୁବ୍ ଶୀଘ୍ର ବ୍ୟାପିଯାଏ। ଅର୍ଥାତ୍ ଆଧାର ସେ ଯେଉଁ ଆକାର ଥାଏ, ସେଇ ଆକାରରେ ବ୍ୟାପିଯାଏ। ତ ପାତ୍ର ମଧ୍ୟରେ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରିନିଏ କିଏ ନା ଗ୍ୟାସୀୟ ପଦାର୍ଥ। କାରଣ ଏହା ଭିତରେ ଫାଙ୍କା ସ୍ଥାନ ଥାଏ, ଏହା ଦ୍ରୁତ ବେଗରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରୁଥାଏ। ବି ନମ୍ବର ପ୍ରଶ୍ନଟି ଦେଲା, ଗୋଟିଏ କାଠ ନିର୍ମିତ ଟେବୁଲକୁ କଠିନ ପଦାର୍ଥ ବୋଲି କୁହାଯାଏ କାହିଁକି ନା କାଠ ଟେବୁଲର ନିର୍ଦ୍ଦିଷ୍ଟ ଆକାର ଅଛି, ତା'ର ଆକୃତି ଅଛି, ତା'ର ଆୟତନ ରହିଛି ଏବଂ ଏହା ସର୍ବଦା ନିଜ ଆକାର ବଜାୟ ରଖିଥାଏ। ତେଣୁ କାଠ ନିର୍ମିତ ଟେବୁଲକୁ କଠିନ ପଦାର୍ଥ କୁହାଯାଏ। ସିରେ ପ୍ରଶ୍ନ ଦେଲା, ଆମେ ସହଜରେ ନିଜ ହାତକୁ ବାୟୁ ମଧ୍ୟରେ ଗତିଶୀଳ କରାଇପାରିବା, କିନ୍ତୁ କାଠପଟା ମଧ୍ୟରେ ଏହି ପ୍ରକାର କରାଯାଇପାରିବ ନାହିଁ କାହିଁକି? କାରଣ ବାୟୁରେ ଯେଉଁ କଣିକା ଅଛି, ତା ମଧ୍ୟରେ ଫାଙ୍କା ସ୍ଥାନ ଅଧିକ ଅଛି। ତେଣୁ ଏହା ମଧ୍ୟରେ ତୁମେ ହାତକୁ ଗତିଶୀଳ କରାଇପାରିବ, କାରଣ ଫାଙ୍କା ସ୍ଥାନ ଅଧିକ ଅଛି, ସେଥିପାଇଁ ଗତିଶୀଳ ହେଇପାରିବ। କିନ୍ତୁ କାଠପଟା ଗୋଟେ କଠିନ ପଦାର୍ଥ ହେଇଥିବାରୁ ତାର ଯେଉଁ କଣିକାମାନଙ୍କର ଫାଙ୍କା ସ୍ଥାନ ବହୁତ କମ୍ ଥାଏ, ଏହିପରି ଭାବରେ ବହୁତ ଖୁନ୍ଦି ଖୁନ୍ଦି ଥାଏ। ତା ଭିତରେ କ'ଣ ତୁମେ ତୁମ ହାତଟାକୁ, ଏଇ ଯେଉଁ ତୁମ ହାତଟାକୁ ତୁମକୁ ୟା ଭିତରେ ବାଡ଼େଇ ପାରିବ, ୟା ଭିତରେ ପଶେଇ ପାରିବ ନା? ଗ୍ୟାସୀୟ ପଦାର୍ଥରେ ଏମିତି ଏମିତି ଥାଏ, ତୁମେ ତୁମ ହାତଟାକୁ ଆରାମରେ ତୁମେ ୟା ଭିତରେ ପଶେଇ ପାରିବ, କିନ୍ତୁ କଠିନ ପଦାର୍ଥରେ ପଶେଇ ପାରିବ ନାହିଁ। ଅର୍ଥାତ୍ ହାତକୁ ଗତିଶୀଳ କରିପାରିବା ସମ୍ଭବ ହୋଇନଥାଏ। ଡିରେ ଦେଲା, କଠିନ ତୁଳନାରେ ତରଳ ଅପେକ୍ଷାକୃତ କମ୍ ସାନ୍ଦ୍ରତା ବିଶିଷ୍ଟ ହୋଇଥାଏ। ତରଳଟି କ'ଣ ଥାଏ? ସାନ୍ଦ୍ରତା ମାନେ ଘନତ୍ୱ କମ୍ ଥାଏ, କାରଣ କଠିନଟି ଅଧିକ ଥାଏ, ଖୁନ୍ଦି ଖୁନ୍ଦି ଥାଏ ନା ଗୋଟେ ଜାଗାରେ, ଏତିକି ଜାଗାରେ ଖୁନ୍ଦି ଖୁନ୍ଦି ହେଇ ରହିଥିବ ଅଣୁ କଣିକା ଗୁଡ଼ିକ। ସେଇ ଜାଗାରେ ତରଳଟି କେମିତି ଥାଏ?
ଏମିତି ଏମିତି ଥାଏ। ତାହେଲେ କାହାର ଅଧିକ ଥାଏ ଘନତ୍ୱ? କଠିନର ଅଧିକ ଥାଏ। ଯଦି କଠିନର ଅଧିକ ଥିଲା, ତାହେଲେ ବରଫଟି କ'ଣ କଠିନ ଅବସ୍ଥା, ତାହେଲେ ସେ କାହିଁ ଜଳରେ ଭାସିଲା? ମନେ ରଖ, ଯେଉଁ ଜିନିଷଟି ଜଳଠାରୁ କମ୍ ସାନ୍ଦ୍ରତା, ସେଇଟା ହେଲା ଜଳରେ ଭାସିବ। ଆଉ ଯେଉଁ ଜିନିଷଟି ସାନ୍ଦ୍ରତା ବା ଘନତ୍ୱ ଜଳଠାରୁ ଅଧିକ, ତାହା ବୁଡ଼ିଯିବ। ଯେମିତି ଲୁହା, ଲୁହା କଠିନ, ତାହା ତରଳଠାରୁ ଅଧିକ, ସେଥିପାଇଁ ତାହା ବୁଡ଼ିଗଲା। ପତ୍ର ବହୁତ ଶୁଖିଲା ଥାଏ ବା ଗ୍ୟାସ୍ ଶୁଖିଲା ଥାଏ, ତେଣୁ ତା ଜଳରେ ଭାସିଲା। କୁଟା ଏଗୁଡ଼ା ସବୁ ଶୁଖିଲା, ତା ଜଳରେ ଭାସିଲା, କାରଣ ଜଳଠାରୁ ତାର ସାନ୍ଦ୍ରତା କ'ଣ ଥାଏ, ଘନତ୍ୱ କ'ଣ ଥାଏ? କମ୍ ଥାଏ। ତାହେଲେ ବରଫଟି ତ କଠିନ ନା, ସେ ତରଳ, ତରଳ ତ ତାଠୁ କମ୍, ତାହେଲେ ବରଫଟା କ'ଣ ପାଇଁ ଭାସିଲା? ତାମାନେ ସେ ଜଳର ସାନ୍ଦ୍ରତା ଠାରୁ କ'ଣ କମ୍ କି? କାହିଁ ଭାସିଲା ନା ଆମେ ତାହା ଜାଣିବା। କଠିନ ତୁଳନାରେ ତରଳ ଅପେକ୍ଷାକୃତ କମ୍ ସାନ୍ଦ୍ରତା ଅର୍ଥାତ୍ ଘନତ୍ୱ ବିଶିଷ୍ଟ ହୋଇଥାଏ। କିନ୍ତୁ ବରଫ ଗୋଟେ କଠିନ ପଦାର୍ଥ ହେଲେ ମଧ୍ୟ ଏହାର ସାନ୍ଦ୍ରତା ବା ଘନତ୍ୱ ଜଳଠାରୁ କମ୍ ଅଟେ। କାହିଁକି ନା ଜଳ ବରଫରେ ପରିଣତ ହେଲା ବେଳେ ଏହାର ଆୟତନ ବା ଜାଗା ବୃଦ୍ଧି ପାଏ। ତ ସମାନ ବସ୍ତୁତ ଅର୍ଥାତ୍ ସମାନ ଓଜନ ବିଶିଷ୍ଟ ଜଳ ଆଉ ବରଫ ମଧ୍ୟରୁ ବରଫର ଆୟତନ ଅଧିକ। ଆମେ ଜାଣିଥିଲେ ଯାହାର ଆୟତନ ଅଧିକ, ବସ୍ତୁତ ସମାନ ଥିବ, ତାହେଲେ କ'ଣ ହେଇଯିବ? ତାର ସାନ୍ଦ୍ରତାଟି କମ୍ ହେଇଯିବ। ଦେଖ, ମନେକର ଜଳର ଓଜନ ହେଉଛି 5 କିଗ୍ରା, ବରଫର ଓଜନ ହେଉଛି 5 କିଗ୍ରା। କିନ୍ତୁ ଜଳ ମନେକର ଅଛି ତାର ଆୟତନ କମ୍, ଧର ଏକ ଘନ ସେମି ଜାଗାରେ ଅଛି, କିନ୍ତୁ ବରଫ ରହିଛି 5 ଘନ ସେମି ଜାଗାରେ। ତାହେଲେ ୟାର ଘନତ୍ୱ କେତେ ହେଇଯିବ? 1 ପଞ୍ଚା 5 ହେଇଯିବ, ୟାର 5 କେ 5 1 ହେଇଯିବ। ତାହେଲେ କାହାର ଘନତ୍ୱ ଅଧିକ ହେଇଗଲା, ଜଳର ନା ବରଫର? ଏଇଟା ହେଲା ଜଳର, ଏଇଟା ହେଇଗଲା ବରଫର। କାହାର ଅଧିକ ହେଇଗଲା? ଜଳର ଅଧିକ ହେଇଗଲା। କାହିଁକି ନା ଆୟତନ ବଢ଼ିଗଲା, ଏଠି ଆୟତନ କମିଗଲା। ଆୟତନ କମିଲେ ସାନ୍ଦ୍ରତା କ'ଣ ହେଇଯିବ? ବଢ଼ିବ। ଆଉ ଆୟତନ ବଢ଼ିବ, ସାନ୍ଦ୍ରତାଟି କ'ଣ ହେଇଯିବ? ଘନତ୍ୱଟି କମିଯିବ, ବସ୍ତୁତ ଯଦି ସମାନ ଥାଇକିନା। ସେଇ କଥାଟି କୁହାଗଲା ଯେ ଆୟତନ ଅଧିକ ଥିବାରୁ ଏହାର ସାନ୍ଦ୍ରତାଟି କ'ଣ ହେଇଗଲା? କମ୍ ହେଇଗଲା। ତେଣୁ ଜଳ ବରଫ ମଧ୍ୟରେ ବରଫର ସାନ୍ଦ୍ରତା କମ୍, ତେଣୁ ଏହା ଜଳରେ ଭାସିଲା। ତ ଏହା ସହିତ ମୁଁ ତୁମକୁ ଆଉ ଗୋଟେ ଉଦାହରଣ ଦେଇଦେଉଛି, ତୁମେ ତାହା ଭଲ ଭାବରେ ବୁଝିପାରିବ। ଦେଖ, ମନେକର 16 କେଜି ଓଜନର ଜଳ ଗୋଟେ ଘନ ସେମି ଜାଗାରେ ରହିଲେ, ତାହେଲେ ଏହାର ସାନ୍ଦ୍ରତା କେତେ ହେଇଗଲା? ବସ୍ତୁତ ବାଇ ଆୟତନ, ଅର୍ଥ ଗୋଟେ ଘନ ସେମି ଜାଗାରେ ଏଇ 16 କେଜି କ'ଣ ରହିଲେ? ଜଳ ରହିଲା। ତାହେଲେ କେତେ ହେଇଗଲା? ଗୋଟେ ଘନ ସେମିରେ 16 କେଜି ଜଳ। ସେହିପରି ଭାବରେ ସମାନ ଓଜନର ବରଫ ହେଲା 16 କେଜି, କିନ୍ତୁ ଜାଗା ବା ଆୟତନ ହେଇଗଲା 8 ଘନ ସେମି। ଅର୍ଥ ତାର କ'ଣ ହେଇଗଲା? ଏଇଟା ହେଲା ଜଳ ଥିଲା, ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା 1 1 1, ଅର୍ଥ 1 ଘନ ସେମି। ଏହାର ହେଇଗଲା 2 2 2, 2 ଦୁନେ 4 ଦୁନେ 8 ଘନ ସେମି। ତାହେଲେ ଏହାର ବସ୍ତୁତ କେତେ ହେଇଯିବ? ବସ୍ତୁତ ବି ଆୟତନ କେତେ ହେଇଯିବ? ଅର୍ଥ ସାନ୍ଦ୍ରତା କେତେ ହେବ ନା ବସ୍ତୁତ ହେଇଗଲା 16, ଆୟତନ ହେଲା 8, ଅର୍ଥ 2 କେଜି। ଗୋଟେ ଘନ ସେମିରେ 2 କେଜି ବରଫ ରହୁଛି। ତେବେ ସମାନ ଓଜନର ଜଳ ଗୋଟେ ଘନ ମିଟରରେ ମାନେ 16 କେଜି ରହିଲା ବେଳେ, ସେ ଘନ ମିଟର, ସେମି କହିଲେ ଘନ ମିଟର, ଘନ 16 କେଜି କିଗ୍ରା ଅଛି, ତେଣୁ ଏଇଟା ମିଟର ହେବ। ମନେକର 16 କେଜି ଓଜନର ଜଳ ଆଉ ଗୋଟେ ଘନ ମାନେ ଗୋଟେ ଘନ ମିଟର ଜାଗାରେ ରହିଛି, ତାହେଲେ ଏହାର ଘନତ୍ୱ ଅର୍ଥାତ୍ ସାନ୍ଦ୍ରତା କେତେ ନା ଆମେ ଜାଣିଲେ ବସ୍ତୁତ ବାଇ ଆୟତନ। ଦେଖ, ଏଇ ଜାଗାରେ ଜଳ ରହିଛି, ଅର୍ଥାତ୍ ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା 1 1 1, ଅର୍ଥ 1 ଘନ ମିଟର। ତେଣୁ ବସ୍ତୁତ କେତେ? 16 କେଜି। ତାର ଘନ ଆୟତନ କେତେ? 1 ଘନ ମିଟର, ଅର୍ଥ ଗୋଟେ ଘନ ମିଟରରେ ସେ 16 କେଜି ଜଳ ରହୁଛି। ସେହିପରି ଭାବରେ ସମାନ ବସ୍ତୁତ ଓଜନ ଆମେ ବରଫ ନେବା, ଅର୍ଥାତ୍ 16 କେଜିର ବରଫ ନେବା, କିନ୍ତୁ ଜାଗା ବା ଆୟତନ ହେଉଛି 8 ଘନ ମିଟର, ଅର୍ଥ ଏଠି 2 ମିଟର 2 ମିଟର 2 ମିଟର, 2 ଦୁନେ 4 ଦୁନେ 8, ଦୈର୍ଘ୍ୟ 2, ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା 2। ତାହେଲେ ଏହାର ବସ୍ତୁତ କେତେ ନା 16, ଏହାର ଆୟତନ କେତେ? 8। ତାହେଲେ ଏହା ଗୋଟେ ଘନ ମିଟରରେ କେତେ କେଜି ରହିଲା? 2 କେଜି ରହିଲା। ତେବେ ସମାନ ଓଜନର ଜଳ ଗୋଟେ ଘନ ମିଟରରେ ରହୁଛି 16 କେଜି, କିନ୍ତୁ ସମାନ ଓଜନର ଜଳ ତ ବରଫ ହେଲା, ତାହା 2 କେଜି ରହୁଛି କେତେ ଜାଗାରେ ନା ଗୋଟେ ଘନ ମିଟର, ଗୋଟେ ଘନ ମିଟର ଜାଗାରେ। ଗୋଟେ ଘନ ମିଟର ଜାଗାରେ 16 କେଜି ଜଳ ରହୁଥିଲା ବେଳେ ଗୋଟେ ଘନ ମିଟର ଜାଗାରେ 2 କେଜି ବରଫ ରହୁଛି। ତେଣୁ ବରଫ କ'ଣ ହେଲା? ଜଳଠାରୁ ହାଲୁକା ହେଇଗଲା, ଯାହାଫଳରେ କି ଏହା ପାଣିରେ ଭାସିଲା। ଆମେ ପରବର୍ତ୍ତୀ ଭିଡ଼ିଓରେ ପଦାର୍ଥ ତାର ଅବସ୍ଥାର ପରିବର୍ତ୍ତନ କରିପାରେ କି, ଆମେ ଏ ବିଷୟରେ ଆଲୋଚନା କରିବା।